ଜୁଆ ଖେଳିଲା ବେଳେ ଯୋଉ କାର୍ଡ ମିଳେନି କି, ହାତରେ ଯୋଉ କାର୍ଡ ଧରିଥାନ୍ତି, ତୋ ହାତରେ ତୋ କାର୍ଡ ଅଲରେଡି ଅଛି ନା। ଯୋଉଦିନ ତୋ ଲାଇଫରେ ବୁଝିବୁ ଯେ ବର୍ତ୍ତମାନ ମୋର ସବୁ ଗେମ୍ ଓଭର ହେଇଗଲା, ବୁଝିଲା, ମୋ ହାତରେ ଆଉ କୌଣସି କାର୍ଡ ନାହିଁ। ତତେ ତ 2 ବର୍ଷ ଏବେ ଯାଏ ଆହୁରି ଟାଇମ୍ ଦିଆ ହେଇଛି ନା। ଯଦି 2 ବର୍ଷ ଟାଇମ୍ ଦିଆହେଇଛି, ତ ତା ମାନେ ହେଲା ଯେ ତୋ ହାତରେ ମାନେ hand in wicket, wicket in hand, କ୍ରିକେଟରେ କହନ୍ତି ନା କି ମେନ୍ ୱିକେଟ୍ ମିଡିଲ ଅର୍ଡର ପର୍ଯ୍ୟନ୍ତ ଯଦି କ୍ୟାପ୍ଟେନ୍ ହାତରେ ଅଛି, ଗେମ୍ ଏବେ ବି ତୋ ହାତରେ ଅଛି। ଯଦି ଗୁରୁ କହିଦେଇଛି ଯେ 2 ବର୍ଷ ପରେ ଆଉ କିଛି ରାସ୍ତା ନାହିଁ, ତାପରର ଦଶା ଅନ୍ତର୍ଦଶା ତୋତେ ସପୋର୍ଟ କରିବନି, କମ୍ପ୍ଲିଟ୍ ଟ୍ରାନ୍ସଫର୍ମେସନ ଦେବ ଏବଂ ଜୀବନର ସ୍ରୋତ ଗୋଟେ ଭସେଇ ନେଇକି ପୁଣି ସେଇଭଳିଆ ଡାଇରେକ୍ସନରେ ନେଇକି ପହଞ୍ଚେଇ ଦେବ। କାହିଁକି ନା ଯେତେବେଳେ ଟ୍ରାନ୍ସଫର୍ମେସନ ହେଇଯାଏ ଆଉ ଲାଇଫର ଦଶା ଅନ୍ତର୍ଦଶା ଚେଞ୍ଜ ହେଇଯାଏ, ଆଉ ଯଦି ବୁରି ହେବାର ଥିବ ନା ବୁରା, ତାହେଲେ ତ ବ୍ରହ୍ମା ବିଷ୍ଣୁ କେହି ରଖିବେନି। ମାନେ ଯୋଉ ଦିଗରେ ତତେ ଯିବା କଥା ନୁହଁ, ତୁ ସେଇ ଦିଗରେ ଯିବୁ। କାହିଁକି ନା ମୀନ ଲଗ୍ନକୁ ବୁଧ 0 0 ତତେ ସେଇ ଆଡ଼କୁ ନବ ଯୋଉ ଆଡ଼େ ତୋର ଯିବା ଉଚିତ ନୁହଁ। ତୋ ଗ୍ରହ ନକ୍ଷତ୍ର, ତୋର ମୁଣ୍ଡ, ତୋର ବୁଦ୍ଧି ତତେ ସେଇଠି ନେଇକି ଦେବ। ଯେମିତି ବାସ୍ତୁ ଅନୁସାରେ କୋଉ ଜାଗାରେ ରହିବା କଥା, କୋଉ ଜାଗାରେ ରହିବା କଥା ନୁହଁ, କିଏ ବାସୋପଯୋଗୀ, କିଏ ବାସୋପଯୋଗୀ ନୁହଁ। ଜନ୍ମସ୍ଥାନରୁ ପଶ୍ଚିମ ଦିଗକୁ କେବେ ବି ସିଂହବାଲା ଯିବା କଥା ନୁହଁ, କିନ୍ତୁ ସେଇଆଡ଼େ ହିଁ ତତେ ନେଇକି ଯିବ। ଆଉ ସେମିତି ଜାଗାରେ ହିଁ ଘର ଦ୍ୱାର ଜମି ବଢ଼େଇବ ଯୋଉଠି ଘର ଦ୍ୱାର ଜମି ବନେଇଲେ ଫାଟିବ, ଫାଟିକି ଫୁଲ ହବ। ତ ତତେ ଯେତେ କହନ୍ତିନି, ଯେତେବେଳେ ଗ୍ରହ ଦଶା ଖରାପ ଚାଲେ ସେତେବେଳକୁ ଦୁର୍ଭାଗ୍ୟ ଟାଣି ଆଣେ ନା ସେଇ ଜାଗା, ସେଇ ଭୂମି, ସେଇ, କାହିଁକିନା ସବୁ ଜାଗା ଜମି ଉତ୍ତମ ନୁହଁ। ମାନେ ସେ କୁନ୍ତି ଯେତେବେଳେ ତାକୁ ପୁଡ଼େଇଲେ ଜବ ଘରେ ବସେଇକି, ସିଏ ସେତେବେଳକୁ ଦୌଡ଼ିଲା, ତାକୁ ଭୀମ ବୋହିକି ବୋହି ଚାଲିଲା। ଯାଉ ଯାଉ ବିରାଟ ନଗର ପୂର୍ବରୁ ଗୋଟେ ଏମିତି ଜାଗା ଆଇଲା ଯୋଉଠି କୁନ୍ତିକୁ ରଖିଲେ। କୁନ୍ତି କହିଲା, ରେ ପାଞ୍ଚ ପାଣ୍ଡବ, ଆଉ ମୁଁ ଆଉ ସମ୍ଭାଳି ପାରୁନି, ତମ ପାଇଁ ଗୋଟେ ବାପା ଖୋଜ। ବୁଝିହେଉଛି? ଯୁଧିଷ୍ଠିର କହିଲା, ଭାଗ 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 ଏଠୁ, ଇଏ ପାଣି ଫାଣି ପିଇଲେ ଆହୁରି ବଦମାସି କରିବ, ଟେକିକି ନେଇକି ପଳା। କାହିଁକିନା ସବୁ ସ୍ଥାନ କାଳ ପାତ୍ର, ସବୁ ଜମି ସବୁ ଜିନିଷ ପାଇଁ ନୁହଁ। ସେଇ ମହାଭାରତ ଯୁଦ୍ଧ ହେବା ପୂର୍ବରୁ କୃଷ୍ଣ ଭଗବାନ ଆଉ ଅର୍ଜୁନ ଖୋଜିଲେ 5 ବର୍ଷ ଜମି, କୋଉ ଜାଗାରେ ମହାଯୁଦ୍ଧ ହବ। ଖୋଜି ଖୋଜି 5 ବର୍ଷ ପୁରା ବିଶ୍ୱ ଖୋଜିଦେଲେ, ପାଇଲେନି। ରାଜସ୍ଥାନ, ଏଇ ଯୋଉ ହରିୟାଣା, ଯୋଉଠି ହିସାର, ଆମର ଯୋଉଠି କୁରୁକ୍ଷେତ୍ର ଅଛି, ସେଇଠି ଯାଉଥାନ୍ତି, ଦେଖିଲେ ଗୋଟେ ସ୍ତ୍ରୀ ଲୋକ ଚାଷ କରୁଛି, ପାଣି ପଳଉଛି ବେଳେ ତା ପୁଅକୁ ନେଇକି ମାଟିରେ ପୋତି ପକେଇଲା। ଅର୍ଜୁନ କହିଲେ, କଣ ପ୍ରଭୁ, କଳିଯୁଗ ଆସିଗଲା କି? ମା ନିଜ ପୁଅକୁ ମାରିଦେଲାଣି, ସେଠି ମାଟିରେ ପୋତିଦେଲାଣି କର୍ମ ପାଇଁ, ବୁଝିଲା? କୃଷ୍ଣ ଭଗବାନ କହିଲେ, ଆବେ ନାଇଁ, କଳିଯୁଗ ଆସିନି, ଟିକେ ଟାଇମ୍ ଅଛି, ଆଉ ଟିକେ ରହ, ଟିକେ ଦେଖା ଦେଖା କଣ ହେଲା। କହିଲେ ହଁ, କହିଲେ ଏଇ ଜାଗାଟା ଠିକ ଅଛି, ମହାଭାରତ ଯୁଦ୍ଧ ଏଇ ଜାଗାରେ ହବରି, ଭାଇକୁ ଭାଇ ହାଣିବ, ପୁଅକୁ କକା ବାପ ହାଣିବ, ପୁତ୍ରାକୁ ଅଜା ହାଣିବ, ଠିକ ଠିକ ଠିକ, ଏଇ ଜାଗାଟା ଫାଇନାଲ କର, ଘଣ୍ଟି ବଜା, ଶଙ୍ଖ ବଜା, ଯୁଦ୍ଧ ହବ ଏଇଠି। କନସେପ୍ଟ ବୁଝିପାରୁଛୁ? ସବୁ କାର୍ଯ୍ୟ ସବୁ ସ୍ଥାନରେ ହୋଇପାରେ ନାହିଁ। ତେଣୁ ଯେତେବେଳେ ତୋର କାଳ ବେଳ ଖରାପ ଟାଣିବ ନା, ତତେ ସେଇ ଦିଗରେ ଟାଣିବ ଆଉ ତୁ ସେଇ ଆଡ଼କୁ ଯିବୁ। କାହିଁକି ନା ଏ ମାର୍ଗଟା, ତୁ ଯୋଉ ମାର୍ଗ କଥା କହୁନୁ, ମୁଁ C2 ମାର୍ଗରେ ଯିବି କହିକି, ବୁଧ 0 0 ମାର୍ଗରେ, ଭାଇ ସେ ଜାଗା, ସେ ଜୀବନଟା ଗୋଟେ ନର୍କ ଅଟେ। କିନ୍ତୁ ତତେ ଲାଗିବ ଯେ ଏଇଟା ସ୍ୱର୍ଗ, ମୁଁ ଠିକ ଅଛି, ମୁଁ ନିଜକୁ ଭଲ ପାଉଛି, ମୁଁ ଆନନ୍ଦରେ ଅଛି, ତୁ ଆନନ୍ଦରେ ଥା। ତୃତୀୟ ହେଲା ଯେ ମୁଁ ବି ୟା ବିଷୟରେ ଚିନ୍ତା କରିଛି ଯେ ଛାଡ଼ିଦେବି ତା ପାଖରେ, କିନ୍ତୁ ତାର ସମୟ ଆସିନି। କାହିଁକି ନା ତୋ ପାଖରେ ବର୍ତ୍ତମାନ ବି ତୋ ଜୀବନର ବାଗଡୋର ତୁ ସମ୍ଭାଳି ପାରିବୁ। ଏଇ ଜାଗାରୁ ଜୀବନଟା ଗୋଟେ ନିର୍ଣ୍ଣୟ। ମୁଁ ଜ୍ୟୋତିଷଠୁ ବେଶୀ ଜୀବନକୁ ଗୋଟେ ନିର୍ଣ୍ଣୟ ବୁଝେ, କାହିଁକିନା ଜ୍ୟୋତିଷ ତ ଡ୍ରାଇଭ୍ ଦବ, ଜ୍ୟୋତିଷ ତ ସ୍ରୋତ ଦବ, ସ୍ରୋତରେ ଭସେଇବ। ସମସ୍ତେ ସେଇଆ କହନ୍ତି, ଠାକୁର ଅଛନ୍ତି ଚଉବାହାକୁ, ପଥର ପଡ଼ିଲେ ସହି, ଦୈବ ଦୌଡ଼ି ଜଣିକି ତାଇଁ ଜଣିକି ଟାଣିଲେ ଧାଇଁ, ସେ ସବୁ ଡାଇଲଗ ଗୁଡ଼ାକ ବୁଝିହେଉଛି। କିନ୍ତୁ ଜୀବନର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି ଜୀବନର ନିର୍ଣ୍ଣୟ। ବହୁତ ସୁନ୍ଦର ଦିଟା ଫିଲ୍ମ ଅଛି। ଗୋଟେ ହେଲା ଟାରୋ ଉପରେ ଗୋଟେ ଫିଲ୍ମ ଅଛି, ଡେଭିଲ୍ସ ଅଫ୍ ଟାରୋ, ବୁଝିହେଲା, ମୁଭି। ଆଉ ଗୋଟେ ଅଛି ଆଷ୍ଟ୍ରୋଲୋଜିକାଲ ଇଂଲିଶ ଫିଲ୍ମଟା ଅଟେ। ତାକୁ ସବୁ ଭବିଷ୍ୟତ ଦେଖାଯାଏ, ବୁଝିହେଉଛି। ବାପା ମା ଝଗଡ଼ା ଲାଗିଲେ ଛୁଆଟା ଛୋଟ, କିନ୍ତୁ ତାକୁ ସବୁ କିଛି ଭବିଷ୍ୟତ, ଆଗତ ଭବିଷ୍ୟତ ଦେଖା ଦେଇଯାଏ। ଆଷ୍ଟ୍ରୋଲୋଜିକାଲି ସିଏ ଗୋଟେ ଫିଟ୍ ଲୋକ। ଦିହେଁ ଯାକ ଡିଭୋର୍ସ ହେଲା, ରେଲୱେ ଷ୍ଟେସନରେ ମା ବାପ ଠିଆ ହେଇଥାନ୍ତି। ବର୍ତ୍ତମାନ ନିର୍ଣ୍ଣୟ ହେଲା ଯେ ଛୋଟ ଛୁଆଟି ଯିବ କୁଆଡ଼େ। ମା ପାଖରେ ଠିଆ ହେଇକି ଦେଖିଲା ଆଗକୁ ଭବିଷ୍ୟତ କ'ଣ ହେବାର ଅଛି, ବାପା ପାଖରେ ଧରିକି ଦେଖିଲା ଆଗକୁ ଭବିଷ୍ୟତ କ'ଣ ହେବାର ଅଛି, ମଝିରେ ଆସିକି ଠିଆ ହେଲା। ଡିସିଜନ ତା ହାତରେ ଥିଲା। ଷ୍ଟେସନରୁ ଡେଇଁଲା ପାର। କନସେପ୍ଟ ବୁଝିହେଉଛି ତ? ସେଇ ଯୋଉ ନିର୍ଣ୍ଣୟଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। କୃଷ୍ଣ ଆଉ ଅର୍ଜୁନ କ'ଣ ଜାଣିନଥିଲେ ଯେ ପୁଅଟା ମରିଯିବ ଚକ୍ରବ୍ୟୁହରେ ପଶିକି? କିନ୍ତୁ ଡିସିଜନଟା ଥିଲା ଇମ୍ପୋର୍ଟାଣ୍ଟ। ତେଣୁ ଜୀବନର ନିର୍ଣ୍ଣୟ ଗୁଡାକ ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ମାନେ ରଖେ, ବୁଝିହେଲା? ହଁ, ଏଇଟା ସତ କଥା ଯେ ଆଗକୁ ଦେଖା ଦଉଛି ଯେ ସେଇଭଳିଆ ଭୈରବ ଭୈରବୀ ଯୋଗ ସାଧନାଟେ ଅଛି ତୋ ଲାଇଫରେ, କିନ୍ତୁ ସେ ମାର୍ଗରେ ଗଲେ ଯେମିତି ଜୀବନରେ କାହାକୁ ଆଙ୍ଗୁଳି ଦେଖେଇବୁନି କି ଦୋଷ ଦେବୁନି କି ମୁଁ କୀଟଦ୍ରଂଷ୍ଟା ହେଇଗଲି, କାହିଁକିନା ସେ ଡିସିଜନଟା ବି ତୋର। ଯେତେବେଳେ ଜୀବନରେ ଥରେ ନିର୍ଣ୍ଣୟ ନେଇଗଲୁ, ନିର୍ଣ୍ଣୟ ନେଇ ସାରିଲା ପରେ ଆଉ ଦୋଷୀ କେହି ନୁହଁ। କିନ୍ତୁ ଯଦି ନେଇଗଲୁ, ତାହେଲେ ପଛଘୁଞ୍ଚା ନାହିଁ ବୀରର ଜାତକେ, ଆଉ ପଛଘୁଞ୍ଚା ଦେଇପାରିବୁନୁ। ଆଉ ଯଦି ଦେଲୁ, ତାହେଲେ ଏ କୂଳରେ ହେଲି ନା ସେ କୂଳରେ ହେଲି, ହାଇରେ ବିଧାତା ତୁ ଏ କି କଲୁ, ବୁଝିପାରିଲୁ? ନପୁଂସକ ହେଇଯିବୁ ପୁରା। ଗୋଟେ କ'ଣ କହନ୍ତି ସେଟାକୁ, ଏଇ ଯୋଉ ଭୀଷ୍ମକୁ ମାଇଲା ତା ନା କ'ଣ ଶ୍ରୀଖଣ୍ଡୀ, ବୁଝିପାରିଲୁ ତ? ସେ ଶ୍ରୀଖଣ୍ଡୀ ନ ହୁଅ ଏବଂ ଅନ୍ୟର ମୃତ୍ୟୁର କାରଣ ନ ବନ ଏବଂ ଜୀବନଟା ଗୋଟେ ବଦଲାରେ ନ ଯାଉ। ତାକୁ କୁହାଯାଏ ସେଲ୍ଫ ବଦଲା, ସାଇକୋଲୋଜି ଅଫ ହ୍ୟୁମାନ୍। ଯୋଉଦିନ ଦିଟା ବହି ପଢିବୁ, ଗୋଟେ ହେଲା ପୁରୁଷ ଆଉ ଗୋଟେ ନାରୀ। ଆଗ ସେ ବହି ବହୁତ ପୁରୁଣା ବହି ଗୁଡା, ମୋଟା ମୋଟା। ଗୋଟେ ନାରୀ କ'ଣ, କାଲି କ'ଣ ଶରୀର ଗୋଟେ, ପୁରୁଷଟା ଗୋଟେ କ'ଣ ଲିଙ୍ଗଧାରୀ ଗୋଟେ ଶରୀର, ନାରୀଟା କ'ଣ ଗୋଟେ ଯୋନିଧାରୀ ସ୍ତ୍ରୀ ଶରୀର ନା? ତା ବିଷୟରେ ବହୁତ କିଛି ଅଗାଢ଼ ଜାଣିବାର ବିଷୟ ବିନ୍ଦ୍ୟା ଅଛି, ବୁଝିହେଉଛି? ସ୍ତ୍ରୀ ଚରିତ୍ର ପୁରୁଷସ୍ୟ ଭାଗ୍ୟ ନ ଜାନାନ୍ତି ଦେବ କିମ୍ କିମ୍ ମନୁଷ୍ୟ। ଭଗବାନ ମାନେ ଜାଣିପାରନ୍ତି କି ସାଧାରଣ ମନୁଷ୍ୟ ଜାଣିବ? ସେଇଥିପାଇଁ ତ ୟାକୁ ତନ୍ତ୍ରଶାସ୍ତ୍ର ବତେଇ ଦିଆଗଲା ନା। ଗୁପ୍ତ ବିଦ୍ୟା କାହିଁ କୁହାଗଲା ଯେ ଏଇଠି ଭଗବାନ ଯୋଉଟା ଜାଣିପାରନ୍ତିନି, ତମେ ସାଧାରଣ ମନୁଷ୍ୟ ଜାଣିବ କୋଉଠୁ? କନସେପ୍ଟ ବୁଝିପାରୁଛୁ? କିନ୍ତୁ ଅକଲ୍ଟର କାମ ହେଲା ସେଇଆ ଯେ ସେଇ ଜାଗାରେ ଯାଇକି ଏକ୍ସପ୍ଲୋର କରିବ, କାହିଁକିନା ସେଇ ତାର ଭିତରେ ଗୌହର ଗୌହର ମହାଗୌହର, ତା ଭିତରେ କ'ଣ ବିଜ୍ଞାନ ଅଛି କାହାକୁ ଜଣା ନାହିଁ। କିନ୍ତୁ ଜାଣନ୍ତି ସେଇମାନେ ଯେଉଁମାନେ ତା ଭିତରେ ପଶନ୍ତି, ଏବଂ ଯେଉଁମାନେ ଜାଣିଯାଆନ୍ତି ସେଇମାନେ ସେଇଠୁ ବାହାରି ଯାଆନ୍ତି ବା ମୁକ୍ତି ପାଇଯାଆନ୍ତି ବା ସେମାନଙ୍କର ମାର୍ଗ। କିନ୍ତୁ ସେଇ କେଚଡ଼ା ଗନ୍ଦା ଭିତରେ ତ ପାର ହେବାକୁ ହିଁ ପଡ଼ିବ ନା, ରାସ୍ତାଟା ହିଁ ତ ସେଇଭଳିଆ। କିନ୍ତୁ ମୁଁ ଯଦି ଏବେ ଏଭଏଡ କରିଦେବି, ନା ମତେ ଏ ବହି ଖୋଲିବାର ହିଁ ନାହିଁ, ମୁଁ କରିପାରେ ଯେ ମୁଁ ଏ ବହି ଖୋଲିବିନି, ମୁଁ କରିପାରେ ଯେ ମୁଁ ଏ ଡିସିଜନଟା ନେବିନି, ଠିକ ଅଛି, ବଟ୍ ପେଣ୍ଡିଂ ରହିଗଲା ରେ ପୁଅ, କାହିଁକି ନା ଆସିଥିଲା ଏ ବହିଟା ତୋ ପାଖକୁ। କନସେପ୍ଟଟା କ୍ଲିୟର ହଉଛି? ହଁ। ତେଣୁ ଜୀବନଟା ଏତେ ସହଜ ନୁହଁ ଯୋଉ ସହଜତାରେ ଆମେ ଭାବିଦଉ, ଆଉ ଯୋଉ ସହଜତାରେ ଆମେ କହୁ ଯେ ମତେ ଟିକେ ଆଡ୍ରେସ ଦିଅନ୍ତୁ, ମୁଁ ପହଞ୍ଚିଯିବି। ଯିବୁ ତ ଜରୁର, କାହିଁକିନା ଟାଣିବ ତ ଜରୁର, ଠିକ ଅଛି। କିନ୍ତୁ ସେଇ ଜାଗାରେ ଆମକୁ ବୁଝିବାକୁ ପଡିବ ଯେ ସମୟ, ସ୍ଥାନ, କାଳ, ପାତ୍ର, କୋଉ ସମୟରେ, ବୁଝିହେଲା, କେତେବେଳେ, ଏବଂ ସେଥିପାଇଁ ସିଏ ପୁଣି ସହଜ ହେବା ଦରକାର ନା। କାହିଁକିନା ମୁଁ ତ ବସିକି ସମସ୍ତଙ୍କର ଗ୍ରହ ଦଶା ଅନ୍ତର୍ଦଶା ଦେଖୁଛି ନା ନାଇଁ? ନାଇଁ, ଭୁଲ ଆଉ ଠିକ ପୃଥିବୀରେ କିଛି ବି ନାହିଁ। ତୁ ଲେଖେଇ ଆଣିଛୁ ନା, ତୁ କହିବୁ ଏଇଟା ଭୁଲ ଆଉ ଏଇଟା ଠିକ, କୋଉଟା ବି ଭୁଲ ନୁହଁ ଆଉ କୋଉଟା ବି ଠିକ ନୁହଁ। ଜୀବନ ଗୋଟେ ନିର୍ଣ୍ଣୟ। ପୁଣି ସେଇ ଖରାପ ଆଉ ଭଲ କଥା କହିଲା। କିରେ, ଜଣେ ଲେଖେଇ ଆଣିଛି ଯେ ତା ଜୀବନଟା ସାରା ସିଏ ମାଂସ କାଟିବ। ପୁଣି ପଳେଇ ଯା କର୍ମଯୋଗ, ଯୋଗ ବଶିଷ୍ଠ, ମନେ ପକା ସେ ଷ୍ଟୋରିଟା। ସିଏ ଜଣେ 15 ବର୍ଷ ତପସ୍ୟା କରୁଛି, ଆଉ ସିଏ ତାକୁ ଜ୍ଞାନ ହେଇନି। ତା ଭିତରେ ଅହଙ୍କାର ଆସିଲା, ଆଖିକୁ ଉପରକୁ ଦେଖିଲା, ମନେ ପକା, ବହୁତ ପୁରୁଣା ଷ୍ଟୋରିଟା ବତେଇଛି। ତା ଭିତରେ କୋପତ ଜଳିଗଲା, ଚାଲି ଚାଲି ଆସିକି ଭିକ ମାଗୁଛି ଗୋଟେ ସ୍ତ୍ରୀ ଲୋକ ପାଖରୁ। ସ୍ତ୍ରୀ ଲୋକ କହୁଛି, ମୁଁ ସେ କୋପତ ନୁହଁ ଯିଏ ଜଳେଇ ଦେବୁ। କହିଲା, ମତେ ଜ୍ଞାନ ଦେ, ତୁ ଏଇଟା କେମିତି ପାଇଲୁ? ମୁଁ 14 ବର୍ଷ ତପସ୍ୟା କରିକି ପାଇଲିନି, ତୁ ଘରେ ସେ ତୋ ହଜବେଣ୍ଡର ସେବା କରିକି ପାଇଗଲୁ। କହିଲା, ଦେଖେ, ମୁଁ ବି ଦେଇପାରିବିନି, ତୋ ଗୁରୁ ଅଛି ସେଇଠି ଯିଏ ମାଂସ କାଟୁଛି, ଗୋଟେ ବ୍ୟାଧ। କହିଲା, କ'ଣ ମୁଁ ଗୋଟେ ବ୍ରାହ୍ମଣ ଲୋକ ବ୍ୟାଧକୁ ଗୁରୁ ବନେଇବି? କହିଲା, ତୋ ପାଖରେ ଅଲଗା କିଛି ରାସ୍ତା ନାହିଁ, ଯିବାକୁ ତ ପଡ଼ିବ, ଯିବୁ, ବାଧ୍ୟ ଯିବୁ, ସିଏ ହିଁ ମାର୍ଗ ବତେଇବ। ଇଏ ଯାଇଛି ବ୍ୟାଧ ପାଖରେ, ଦେଖିଲା 50ଟା ବ୍ୟାଧ ବସିକି କିଏ ଛେଳି ମେଣ୍ଢା କାଟୁଛନ୍ତି, କୁକୁଡ଼ା କାଟୁଛନ୍ତି। ପଛରେ ଯିଏ ସବୁଠୁ ବିଭତ୍ସ ବ୍ୟାଧ ଥିଲା କହିଲା, ଏଇ ତୁ ସେଇ ନା ଯୋଉ କପୋତ ଜଳେଇଥିଲୁ, ସେ ବୁଢ଼ୀ ମାଇକିନା ତୋ ପାଖକୁ ମତେ ପଠେଇଛି। ଇଏ ଚମତ୍କାର, କହିଲା, ଇଏ କେମିତି ଜାଣିଲା? ସେତେବେଳେ ତ ମୋବାଇଲ ନାହିଁ, ଟିଭି ନାହିଁ, ଜାଣିଲା କେମିତି? ତାପରେ ତା ପାଦ ତଳେ ଲମ୍ବ ହେଇକି ପଡ଼ିଲା ବ୍ରାହ୍ମଣ ପିଲା, ବୁଝିହେଉଛି?
ତାପରେ ଆରମ୍ଭ ହେଇଛି ସେଇଠୁ ବିଷୟଟା, ବିଷୟ ପ୍ରବେଶ କେମିତି। ତେଣୁ ଏଇଠି ସିଏ ଲେଖେଇ ଆଣିଛି, ସେ କହୁଛି ଏଇଟା ମୋ କର୍ମ, ମୁଁ ଲେଖେଇ ଆଣିଛି, ମୁଁ ବ୍ୟାଧ କର୍ମ କରିବି। ତେଣୁ ଏବେ କହିବୁ ବ୍ୟାଧ କର୍ମ ଖରାପ? ଏବେ ତୁ ଯଦି ଯିବୁ B-2 bomber, ବୁଝିହେଉଛି, ଯିଏ କହୁଛି ଯେ ମୁଁ ଗୋଡ଼ ଟେକିକି ପଇସା କମାଏ ସାର୍ ରାତିକୁ 5000, ସିଏ ଲେଖେଇ ଆଣିଛି, ତୁ କ'ଣ କରିବୁ? ଏବେ ତୁ କହିବୁ ଗୋଡ଼ ଟେକା ଧନ୍ଦାଟା ଖରାପ ବୋଲି? ଡିସିଜନ ମୁଭମେଣ୍ଟ ତ ସେତେବେଳେ ହେବ ନା ଯେତେବେଳେ ତୋ ପାଖରେ ତୋ ପଛରେ ଗୋଟେ ଗୁରୁଟେ ଥିବ। ତୁ ରାସ୍ତାରେ, ତୁ 500 କିଲୋମିଟର ଦୂରରୁ ମୋ ପାଖକୁ ଆସିଲୁ, କ'ଣ ରାସ୍ତାରେ ଜ୍ୟୋତିଷ ନଥିଲେ କି ଲୋକ ବ୍ରାହ୍ମଣ ନଥିଲେ କି ଗୁରୁ ନଥିଲେ କି ମନ୍ଦିର ନଥିଲା? ଯଦି ତୁ ଆସିଲୁ, କ'ଣ ପାଇଁ ଆସିଲୁ? କନସେପ୍ଟ ବୁଝିପାରୁଛୁ? ହଁ। ତେଣୁ ସେଇ ଯୋଉ ପଛରେ ତୁ କାହିଁକି ଗୁରୁ ପାଖରେ ଯାଇକି ପଚାରିଲୁ, ଗୁରୁଦେବ ଏଇଟା କ'ଣ କରିବି ଏ ସମୟରେ? କାହିଁକି କାନ୍ଦିଲୁ ଗୁରୁ ପାଖରେ ଯାଇକି? କାହିଁକି ପାଦ ତଳେ ଲମ୍ବ ହେଇକି ପଡ଼ିଲୁ? କାହିଁକି ସେ ଗୁରୁ କହିଲା ତା ପାଦ ତଳେ ପଡ଼, ମୁଁ ପାରିବିନି? ତା ପାଖକୁ ନେଇକି ଗଲୁ, ସେ ଗୁରୁ ତୋତେ କହିଲା। ତା ମାନେ କ'ଣ? ବର୍ତ୍ତମାନ ଦଶା, ଅନ୍ତର୍ଦଶା, ଘଡ଼ିସନ୍ଧି ମୁହୂର୍ତ୍ତରେ ପରିବର୍ତ୍ତନର ସମୟ ଅଟେ, ପରିବର୍ତ୍ତନ ହେବ ଏବଂ ସେ ପରିବର୍ତ୍ତନକୁ ତୁ ସ୍ୱୀକାର କରିପାରୁ କିମ୍ବା ଧିକ୍କାର କରିପାରୁ। କିନ୍ତୁ ଯଦି ଲେଖେଇ ଆଣିଛୁ ତାହେଲେ ତ ଭୋଗିବାକୁ ପଡ଼ିବ ନା। କିନ୍ତୁ ସେ ଭୋଗଟା ସହଜ ହେଇଯାଉ, ସେଇଥିପାଇଁ ଦରକାର ହୁଏ ନିଛକ ଜ୍ଞାନପୂର୍ଣ୍ଣ ସାଧନା। ଆଉ ମନ ଇଚ୍ଛା ଶୋଇଲା ଖଟରେ ବି ମାଳା ଧରିକି ଜପିବୁ, ମନ ଇଚ୍ଛା କହିବୁ ମୁଁ ତ ଜ୍ଞାନକାଣ୍ଡ। ଆବେ ଯଦି ତୁ ଜ୍ଞାନକାଣ୍ଡ କରୁଛୁ ତ କର୍ମକାଣ୍ଡ କାହିଁ କରୁଛୁ? ତୁ ଯଦି ଅଯୋଧ୍ୟା କାଣ୍ଡ ପଢୁଛୁ ତାହେଲେ ସୁନ୍ଦରାକାଣ୍ଡ କାହିଁ ପଢୁଛୁ? କନସେପ୍ଟ ବୁଝିପାରୁନୁ ତ? ଯଦି ତୁ ବାଇ ହିସାବରେ ଚାଲିବୁ ତାହେଲେ ମିଳିବା ଜାଗାରେ ତ ହାନି ହବ ନା। ମନ, ଶରୀର ଆଉ ଚେତନା। ଯଦି ତୋର ଡିସିଜନ, ଯଦି ତୁ ପୁରୀ ମନ୍ଦିରରେ ଠିଆ ହେଇକି ସେ ଲୋକ ପାଖ ତୁ ଜାଣିଛୁ ଯେ ସିଏ ବାହା ହେଇଛି, ତାର ଛୁଆ ଅଛି, ତୁ ତା ପାଖରୁ ଯଦି ସିନ୍ଦୁର ମଙ୍ଗଳସୂତ୍ର ନେଇ ଗଲୁ ଏଇ ସମୟରେ, ତାହେଲେ ତୋତେ ଜୀବନ ସାରା ତୋରି ହାତରେ ରହିଲା ନା। ୟା ତ ତୁ କର୍ମ କରିବୁ, ୟା ତ ତୁ କରିବୁନୁ। ଯଦି ନ କଲୁ ତାହେଲେ ଫସିଲୁ, ଯଦି କଲୁ ସେ କର୍ମଟା କାଟିକି ମୁକ୍ତି ହେଇଗଲୁ। ତ ତତେ ତ କେହି କହିନାହାନ୍ତି ନା ତୁ ତା ପଛରେ ପଡ଼ିକି ବାୟା ହେଇ କହିକି। ଡିସିଜନଟା କାହାର? ଆଚ୍ଛା, ମୁଁ ଯଦି କହିବି, ମତେ କହିବୁ ଆପଣ ଆମକୁ ବିଚ୍ଛେଦ କରିବାକୁ ଚାହୁଁଛନ୍ତି। ମୁଁ କିଏ? ମୁଁ କ'ଣ ଡାକିଥିଲି ତମକୁ ବିଚ୍ଛେଦ କରିବା ପାଇଁ? କନସେପ୍ଟ ବୁଝିପାରୁଛୁ ନା ନାଇଁ? ଡିସିଜନ ତୋର। ଆଷ୍ଟ୍ରୋଲୋଜର ଆଉ ଗୁରୁର କାମ ହେଲା ଯେ ହାଣ୍ଡିଆଟା ଦେଖିବାକୁ ଧଳା, କ୍ଷୀରଟା ଦେଖିବାକୁ ଧଳା। ତତେ କୋଉଟା ପିଇବାର ଅଛି ତୋ ନିର୍ଣ୍ଣୟ। ଜ୍ୟୋତିଷ ବତେଇବ, ଗୁରୁ ବତେଇବ ଯେ ବାବୁ ହାଣ୍ଡିଆ ପିଇଲେ ଏଇଟା ହୁଏ, କ୍ଷୀର ପିଇଲେ ଏଇଟା ହୁଏ। କିନ୍ତୁ ତୁ ଯଦି ହାଣ୍ଡିଆ ଉଠେଇ ସାରିଛୁ ପିଇ ନେବା ପାଇଁ, ଆବ ଝେଲିବ କିଏ, ତୁ ନା ମୁଁ? ତ ସେତେବେଳେ ବାମଣ କ'ଣ କହିବ? ପର ପୁଅ ଡୁବି ମଲା, ମୁଁ ଦେଖୁଥିଲି ଟୁପ୍ କଲା। କନସେପ୍ଟ ବୁଝିପାରୁଛୁ? ଏବେ ତୁ କହିବୁ ଏଇଟା ଖରାପ କାମ ଆଉ ଏଇଟା ଭଲ କାମ। ଖରାପ ନୁହେଁ କି ଭଲ ନୁହଁ, ଜୀବନର ଗୋଟେ ନିର୍ଣ୍ଣୟ। ଆଉ ଯଦି ନିର୍ଣ୍ଣୟ ନେଇଯାଇଛୁ ତାହେଲେ ପଛଘୁଞ୍ଚା ନାହିଁ, ଝୁକିବୁ ନହେଲେ ମରିବୁ। କାହିଁକିନା ସିଏ ବି ଅପେକ୍ଷା କରିଥିବ ତୁ ଫୋନ କରିବୁ, ତୁ ଅପେକ୍ଷା କରିଥିବୁ ସିଏ ଫୋନ କରିବ, ସିଏ ଅପେକ୍ଷା କରିଥିବ ତୁ ଝୁକିବୁ, ଇଏ ଅପେକ୍ଷା କରିଥିବ ମୁଁ ଝୁକିବି। କେହି କାହାକୁ ଝୁକିବା ବାଲା ନୁହନ୍ତି। ସମସ୍ତେ ଅହଙ୍କାର ଘମଣ୍ଡର ସିଧା ସିଧା ବାଞ୍ଝ ଗଛର ବାଞ୍ଝ ଫଳ ଦେଖିଛୁ? ବାଞ୍ଝ ଗଛ କେମିତି ଠିଆ ହେଇଥାଏ, କିନ୍ତୁ ଫଳ ଦିଆ ଗଛ ଝୁକିଯାଏ। ଆଉ ଯିଏ ଝୁକିଗଲା ତାକୁ ମିଳିଗଲା, ଯିଏ ଝୁକିଲାନି ତାକୁ ମିଳିଲାନି। କନସେପ୍ଟ କ୍ଲିୟର? ହଁ। ତେଣୁ ଇଏ ଜୀବନ ଆଉ ଗ୍ରହ ଆଉ ଜୀବନର ଜଞ୍ଜାଳ, ଏଇ ଜଞ୍ଜାଳ ଭିତରେ ମଣିଷ ଯଦି ବୁଝିପାରେନି ତାହେଲେ ତାକୁ ଦୋଷ ଦେବୁ। କୋଉଠୁ ଦୋଷ ଦେଇପାରିବୁ? କାହାକୁ ଦୋଷ ଦେବୁ? ଦୋଷୀଟା କିଏ? ସେ ସମୟର ଡିସିଜନଟା ଖାଲି ନୁହଁ, ଯଦି ଡିସିଜନ ନେଲୁ ତାହେଲେ ନିଭେଇବା ପାଇଁ ବାଧ୍ୟ। ହଁ, ତ ତୁ ତତେ କିଏ ଡାକିଛି ପଶିବା ପାଇଁ? ନା, ଡିସିଜନର କଥା ଫ୍ୟାକ୍ଟର ନୁହଁ। ଫ୍ୟାକ୍ଟରଟା ମୁଁ ତତେ କ'ଣ କହିଲି, ଦିଟା ବହି ଜୀବନରେ ପଢିବୁ। କାହିଁକିନା ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖିପାରିଲିନି, ମୁଁ ବା କେଉଁ ଛାର ଲେଖିବି କୋଉଠୁ? ଯେ you read first what is a female energy, feminine energy, what is ନାରୀ, what is ପୁରୁଷ, and what is nature, and what is Maya, and what is Brahma. ଏ ଯୋଉ ପାଞ୍ଚଟା ବିନ୍ଦୁ ଅଛି ନା, ଆଗ ଯଦି ଯେତେବେଳେ ପର୍ଯ୍ୟନ୍ତ ରାଇଟ୍ ୱେରେ ଗୋଟେ ଲୋକ ବୁଝିପାରିନି, ତୋର ବଡି, ମାଇଣ୍ଡ, ସୋଲ୍, ତୋର ନିଡ୍, ଗ୍ରିଡ୍ ଆଜି ଅଛି, କାଲି ନଥିବ। ଆଜି ମଣିଷ ନା ଯାହା ହେଲେ ବି ଗୋଟେ ସ୍ୱାର୍ଥ ଜୀବ ଅଟେ।
ଆଜି ତୁ ଯୋଉ କନ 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 ଗଲ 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 କରୁଛୁ, ମୋର ପ୍ରେମ, ମୋର ପ୍ରେମିକା, ମୋର ପ୍ରେମ, ମୁଁ ନହେଲେ ବଞ୍ଚିପାରିବିନି, ଆମେ ବହୁତ ଚେଷ୍ଟା କଲୁ, ଆମର ଡେସ୍ ଆମର ଢୋ। ଠିକ। ମୋର କହିବାର ତାତ୍ପର୍ଯ୍ୟ ହେଲା ଏଇଆ, ଏଇଠି ଗୋଟେ ନ୍ୟୁଟ୍ରାଲ ଗୁରୁର କର୍ତ୍ତବ୍ୟ କ'ଣ? ଯେ ଦୁଇ ଜଣଙ୍କୁ ଠିକ ମାର୍ଗ ବତେଇବ ନା ଜଣଙ୍କ ସପୋର୍ଟରେ ବତେଇବ ନା ମତେ ଏମାନେ ଯଦି ଏଟା ଜାଣିଦେବେ ଖରାପ ଭାବିବେ, ଆଉ ଇଏ ମତେ ଖରାପ ଭାବିବ, ଇଏ ମୋ ଲାଇଫରୁ କଟିଯିବ ନା। ବାପା ଧନ ଗିରିଧାରୀ ଦୁଃଖ ନ ଗଲା ମୋହରି, ସିମ୍ପଲ ଲାଇନ୍। ଯଦି ମୁଁ ମୋ ସ୍ତ୍ରୀ ସହିତ ରିଲାଏବୁଲ ନୁହଁ, ବୁଝ, ମୁଁ ମୋର ବିବାହିତ ସ୍ତ୍ରୀ, ଅଗ୍ନିରେ ସାକ୍ଷୀ ରଖିକି ଆଣିଥିବା ସ୍ତ୍ରୀ ସହିତ ଯଦି ରିଲାଏବୁଲ ନୁହଁ ଏବଂ ତାକୁ ଯଦି ମୁଁ ଧୋକା ଦେଇପାରୁଛି, ତାହେଲେ ମୋ ରଖେଲ ପ୍ରତି ମୁଁ କୋଉଠୁ ନ୍ୟାୟ କରିବି ବତା? ଲାଇନଟା ବୁଝିବୁ। ଯଦି ମୋ ମାଇକଣା କାଲି କିଛି ନାଟକ କଲା ଆଉ ପଳେଇଲା, ଭାଗିଲା କି ଆଉ କୋଉଠି ତାରେ ନାରେ କଲା, ଉଦାହରଣ ଦଉଛି, ଏକ୍ଜାମ୍ପଲ, ଓଲଟା ବୁଝିବାର ନାହିଁ କିଛି। ଆଉ ମୁଁ କହିବି ଥାଉ, ସିଏ ତ ସେଇଭଳିଆ ଲୋକ, ସେ ତ ବିମାରୀ, ସେ ତ ଧୋକେବାଜ ନାଇଁ। ଇଆଡ଼େ ଜ୍ୟୋତିଷ ଶାସ୍ତ୍ର, ତନ୍ତ୍ରଶାସ୍ତ୍ର କହୁଛି 99% ବିବାହ ବିଚ୍ଛେଦ, ଧୋକା, ଇଲିଗାଲ ରିଲେସନସିପ୍ର ପଛରେ ରୁଟ୍ କଜ୍ ରହୁଛି କୋଉଠି ନା କୋଉଠି ପ୍ରେତ ବାଧା, ତନ୍ତ୍ର ବାଧା, ଆଷ୍ଟ୍ରୋଲୋଜିକାଲ ଗ୍ରହ ବାଧା। ଏବଂ ଆଜି ଯାଏ ମୁଁ 42-43 ବର୍ଷ ଭିତରେ ଅନେକ ଗୁଡ଼ିଏ ଏଇଭଳିଆ କେସ୍ ଗୁଡ଼ାକ ସିଡ୍ୟୁଲ ହ୍ୟାଣ୍ଡେଲ କରିଛି। ଯୋଉ ସ୍ତ୍ରୀ ଲୋକ କାଲି ପର୍ଯ୍ୟନ୍ତ ତତେ ଭଲ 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 କହୁଥିଲା, ଆଜି ହଠାତ୍ କାହିଁ ପାଗଳ ହେଲା? ଯୋଉ ଜୁଆଇଁକୁ ତମେ ତମ ବଂଶ ଯାକ ଏତେ ତାରିଫ କରୁଥିଲ, ଆମ ଜୁଆଇଁ ସୁନା ମୁଣ୍ଡା, ଆଜି ସିଏ କାହିଁକି ଗୁହ ଭଳିଆ ଗନ୍ଧିଲା? କଣ ହେଲା ଏମିତି? ମଣିଷ ସଦା ପରିବର୍ତ୍ତନଶୀଳ, ବୁଝିପାରିଲୁ? ଅଲୱେଜ ଚେଞ୍ଜେବଲ ପର୍ସନ। ଆଉ ଯଦି ଜଣେ ପରିବର୍ତ୍ତନ ହେଉଛି, କାହିଁକି ପରିବର୍ତ୍ତନ ହେଲା? କିଛି ନା କିଛି ଗୋଟେ ତ ଏକ୍ସଟର୍ନାଲ ଏନର୍ଜି ଥିବ ନା। ନ୍ୟୁଟନ ସେକେଣ୍ଡ ଲକୁ ପଳେଇ ଯା, ଲ ଅଫ୍ ଇନର୍ସିଆ। ଯେତେବେଳ ପର୍ଯ୍ୟନ୍ତ କୌଣସି ଗୋଟେ ଗତିଶୀଳ ବସ୍ତୁକୁ ବାହ୍ୟ ଶକ୍ତି ଉପଯୋଗ ନ କରାଯିବ, ଗତିଶୀଳ ବସ୍ତୁ ଗତିଶୀଳ ରହିବ ଏବଂ ସ୍ଥିର ବସ୍ତୁ, ହଁ, ଆରେ ଚୁପ୍ କାହିଁ ରହିଲୁ? ସ୍ଥିର ରହିବ, ବାସ୍। ପାଠ ଠିକ ତ? ସୂତ୍ର ଠିକ ତ? ନା ତାକୁ ଭୁଲ ବୋଲି ପ୍ରମାଣ କରିବା? ଏଇ ଜିନିଷକୁ ନେଇକି ବେଦାନ୍ତ ଆଉ ବେଦକୁ ପଳେଇ ଯା, ବୁଝିଲା? ହଁ, ନହନ୍ଦ ହନ୍ୟମାନେ ଶରୀରେ, ବୁଝିହଉଛି? ସୂତ୍ର ଦେଖିବୁ ଯଦି ସମାନ, କୌଣସି ନା କୌଣସି ଗୋଟେ ନେଗେଟିଭ କିମ୍ବା ପଜିଟିଭ ଏନର୍ଜିର ଏଫେକ୍ଟ ରହିଛି, ଯାହାଫଳରେ ତ ଡିଆନ ଚାହୁଁଛି। ଏବେ ତୋର କର୍ତ୍ତବ୍ୟ କଣ? ତୁ ତୋର ଯଦି ପତ୍ନୀ ବାଇ ହେଲା, ତାହେଲେ ତାକୁ ଠିକ କରିବୁ ନା? ନା ତୁ କହିବୁ ନା ଏ ପତ୍ନୀ ନାଇଁ, ଆଉ ଗୋଟେ ଆଣ, ତମକୁ ସେ ତମେ ଗେଲ ପେର୍ମ ଆସ କହିବୁ ନା କଣ? ତାପରେ ଏଇ ସେକେଣ୍ଡ ରଖାଳିଟା ବି ଯଦି ଆସିବ, ସିଏ ବି ଯଦି କହିବ ମୁଁ ବାଇ ହେଲି, କାହିଁକିନା ସବୁବେଳେ ମନେ ରଖିବୁ, ଫିମେଲ କ୍ୟାରେକ୍ଟର ହଉ କି ମେଲ୍ କ୍ୟାରେକ୍ଟର ହଉ, ଗୋଟେ ନେଚର ଅଛି, ଆଉ ନେଚର ଦି ପ୍ରକାର ଅଛି, ବୁଝିହେଉଛି? ହଁ, ତ ସେ ଯୋଉ ପଜିଟିଭ ନେଚର, ପଜିଟିଭ ଏନର୍ଜି ଯେତେ ଦିନ ଯାଏ ଅଛି, ତୁ କହିବୁ ଆହା ଭେରି ଗୁଡ, ମଧୁ ଝରୁଛି, ମୁଁ ପିଉଛି, ଚଁ ଚଁ। ଯେତେବେଳେ ନେଗେଟିଭ ଏନର୍ଜି କଭର ଅପ୍ କରିବ ଆଉ ତୋ ଜୀବନରେ ସେଇଭଳିଆ ଦଶା ଅନ୍ତର୍ଦଶା ଚାଲିବ, ଆଉ ବୁଧ ଭଗବାନ ତତେ ଧରିବ, ମାଇଜି ଛାଡ଼ିକି ପଳେଇବ। କନସେପ୍ଟ ବୁଝିପାରୁଛୁ? ସେତେବେଳେ ଏଇଟା ବି ଗନ୍ଧେଇବ, କାହିଁକିନା ସେଇଟା ଗନ୍ଧେଇଲା ତ ଏଇଟା ସେଇଠି ମେସିନରେ କ'ଣ ଅଛି, ଏ ମେସିନରେ କ'ଣ ଅଛି, ଡିଫରେନ୍ସ ତ କିଛି ନାହିଁ ନା। ନା ପ୍ରଥମ ମେସିନଟାରେ ସେଠି ସୁନା ଝରୁଥିଲା, ଆଜି ଗୁହ ଭଳିଆ ଗନ୍ଧେଇଲା, ଏବେ ନୂଆ ମେସିନଟା ଆଣିଲୁ, ସେ ମେସିନ ବର୍ତ୍ତମାନ ଭାରି ମହକିବ, ଏକଦମ ଚମ୍ପା ଫୁଲ ମଲ୍ଲି ଫୁଲ ଭଳିଆ ମହକିବ ନାଇଁ? ଆଉ କାଲି ଯେତେବେଳେ ଗନ୍ଧେଇବ ସେତେବେଳେ, ଆଜି ଚୁପ୍ ଅଛି, ଭଲ ଭଲ କଥା କହୁଛି, କାଲି ଯେତେବେଳେ ଟେଢା ଟେଢା ଖେମ୍ପିବ ସେତେବେଳେ ମଣିଷଟା ତ ଆଜି ଯଦି ଭଲ ଅଛି ତାହେଲେ ଖରାପ ବି ଅଛି ନା। ମୁହଁଟା ସୁନ୍ଦର ଲାଗୁଛି, ଆକର୍ଷଣ ଲାଗୁଛି, ତ ପିଚା ବି ଅଛି, ଗୁହ ବି ବାହାରୁଛି, ମୁତ ବି ବାହାରୁଛି ନା, ମଳବାହିତ ଶରୀର। ଆଜି ଭଲ ସମୟ, ଭଲ ଯୋଗ ଅଛି, ଭାରି ଭାରି ମିଠା ମିଠା, ଏକଦମ ରଙ୍ଗିଲା ରଙ୍ଗିଲା, କାଲି ଯେତେବେଳେ ଟେଢା ବାହାରିବ, କାହିଁକିନା ତୋର ବି ତ ମଙ୍ଗଳ ନିଚ ଅବସ୍ଥାରେ, ଯେତେବେଳେ ତୁ ପାରିବୁନୁ ସେତେବେଳେ ସେ କ'ଣ କହିବ, ଏ ପାରିଲାନି। 90% ଅଣ୍ଡିରା ହଉ କି ମାଇକିନା ହଉ, ନୂଆ ନୂଆ ବାହା ହେଲା, ଗୋଡ଼ ଫୋଡ଼ ଘଷିକି କି ସେବା କି ଗେଲ, ଯାହିଁ ବର୍ଷେ 2 ବର୍ଷ 3 ବର୍ଷ 4 ବର୍ଷ ହେଲା, मुंबई का लड्डू जो खाया वो पछताया, जो नहीं खाया वो भी पछताया। ସେତେବେଳକୁ ଯେତେବେଳେ ମୁଣ୍ଡ ଖରାପ, ଦିଲ ଖୁସ, ଦିମାଗ ଖରାପ ହଉଥିବ, ସେତେବେଳକୁ ଆଉ ଭଲ ଲାଗିଲାନି, ନୂଆ ଗାଡ଼ି ଗୋଟେ ଆଣ ପୁଣି। ସେଇଥିପାଇଁ ତ ଏଠି ବନ୍ଧାବନ୍ଧି କାମ କରାହେଇଛି। ସେତେବେଳେ କ'ଣ କରିବୁ? ଠିକ ଅଛି, ମାନିଲି। ଆଚ୍ଛା, ଯଦି ଜଣଙ୍କ ଜାତକରେ ଶୁକ୍ର ମ୍ୟାଲିଫିକ କଣ୍ଡିସନରେ ବସିଛି, ପୀଡ଼ିତ ଅବସ୍ଥାରେ ବସିଛି, ମାନେ କ'ଣ ହେଲା? ତୁ ପୃଥିବୀରେ କିଏ ରମ୍ଭା, ଉର୍ବଶୀ, ମେନକା, ଐଶ୍ୱର୍ଯ୍ୟା ରାୟ ଆଉ ସୁସ୍ମିତା ସେନ, ତୁ କାହାକୁ ବି ବାହା ହେଇଯା, ଯେ ତୋର ବର୍ଷେ 2 ବର୍ଷ ଯାଏ ଗ୍ରହ ଯେତେବେଳେ ତା ଉପରେ ଆକ୍ଟିଭ ହେଇଯିବେ ନା, ସେତେବେଳେ କ୍ରିକେଟ ବ୍ୟାଟ୍ ଧରିକି ତତେ ଗୋଡେଇବ ଆଉ ବାଡ଼େଇବ ରେ ପୁଅ, ସେଇ ଝିଅ, ସେଇ ମାଇକିଣା, ସେଇ ଝିଅ, ସେଇ ପିଲା, ବୁଝିହେଉଛି ତ? ସେତେବେଳେ କ'ଣ କରିବୁ? ସେତେବେଳେ ଛାଡ଼ିକି ପଳେଇବୁ ନା? କାହିଁକିନା ପ୍ରଥମ ମାଇକିନାକୁ ପଳେଇବୁ, ଛାଡ଼ିକି ପଳେଇଲୁ, କାହିଁକିନା ସିଏ ଭଲ ନାହିଁ, ସେ ମୋତେ ଭଲ ବ୍ୟବହାର କରୁନି, ମୋତେ ସମ୍ମାନ ଦେଉନି, ମୋତେ ରେସପେକ୍ଟ ଦେଉନି, ମୋତେ ଖାଇବାକୁ ଦେଉନି, ମୋତେ ପିଇବାକୁ ଦେଉନି, ସେ ମୋତେ କହୁଛି ତୁ ମରିଯା, ମୁଁ ତୋ ପାଇଁ କାଠ କିଣି ଦେଇଛି, ଆଉ ତୁ ମରିଗଲେ ମୋତେ ଭାରି ଭଲ ଲାଗିବ, ଆଉ ମୋର ହେଇଗଲା, ମୁଁ ତୋର ତୋତେ ମୁଁ ଜାଣିଦେଲି, କାଲି ଜାଣିପାରୁନଥିଲି, ଆଜି ଜାଣିଲି। ଆବେ ତାପରେ ତୋର ଡ୍ୟୁଟି କ'ଣ ଥିଲା? ହଁ, ଆପଣ ଜାଣିନାହାନ୍ତି ଗୁରୁଜୀ, ମୁଁ ଭାରି ଭଲ। ଯାହା ଭଲ ତାହେଲେ ମୋତେ କାହିଁ ଶିଖଉଛୁ? ଆଉ କନସେପ୍ଟ ବୁଝିପାରୁଛୁ? ଏଠି ମୁଁ ତୋତେ ତା ବିରୁଦ୍ଧରେ ଭଡ଼କଉନି କି ତତେ ତାକୁ ତୋ ବିରୁଦ୍ଧରେ ଭଡ଼କଉନି। ଯଦି ଭଡ଼କେଇଲି ତାହେଲେ ମୁଁ ଜ୍ୟୋତିଷ ନୁହଁ, ମୁଁ ଦଲାଲ ହେଇଗଲି ଗୋଟେ ଶଙ୍କୁନି। ଖୋଲା ଖୋଲା ସଫା ସଫା କହୁଛି, ଯଦି ଭଲ ବୁଦ୍ଧି ଅଛି ସେଭ୍ ହୁଅ, ବୁଝିଲା? ଆଚ୍ଛା, ଯଦି ଜଣଙ୍କ ଜାତକରେ ତିନିଟା ମାଇକିନା ବାହା ହେବାର ରଖା ହେଇଛି, କ'ଣ କରିପାରିବୁ? ମୋ ପାଖରେ ଆସନ୍ତି ସେଇଭଳିଆ ତିନିଟା ମାଇକିନା ଧରିକି ଆସନ୍ତି, ବୁଝିପାରିଲୁ? ଏକା ସାଙ୍ଗେ କ'ଣ କରିବି ଗୁରୁଜୀ ବତାନ୍ତୁ? ଜଣେ ବେକ ଧରିଛି, ଜଣେ ଗୋଡ଼ ଧରିଛି, ଆଉ ଜଣେ ଆରଟା ଧରିଛି, କୁଆଡ଼େ ଯିବି? ତା ଯୋଗରେ ଅଛି, ତୁ କ'ଣ କରିପାରିବୁ? କିଛି କରିପାରିବୁ ନା, ତା କର୍ମଫଳ। ମୁଁ ଦୁସରା କଥା କାହିଁକି କହିବି? ମୋର ଗୋଟେ କଜନ ବ୍ରଦର ଭାଇ, ସେ ଗୋଟେ ମାଇକିନା ଧରିକି ବସିଛି ଘରେ, ତାର ଛୁଆ ବାହା ହେବା ଅବସ୍ଥାରେ ହେଲାଣି, ବୁଢ଼ା ବୟସରେ ସେ ଆଉ ଗୋଟେ ଭୁବନେଶ୍ୱରରେ ତାରେଣାରେ କରିକି 50 ଲକ୍ଷ ଦେଇକି 10 ଲକ୍ଷର ସୁନା ଗହଣା ମାଇକିନାର ନେଇକି ତାକୁ ଦେଇଦେଇଛି। କ'ଣ କରିପାରିବୁ? କନସେପ୍ଟ ବୁଝିପାରିଲୁ? ଆଚ୍ଛା, ଯେତେବେଳେ ପର୍ଯ୍ୟନ୍ତ କେସ୍ଟା ମୋ ପାଖକୁ 100% ଆସିବନି, ମୁଁ ଇନଭଲ୍ଭ ହେଇପାରିବିନି। ତା ଗ୍ରହ ଯୋଗ ସିଏ ଭୋଗୁଛି, ଭୋଗିବ। କାହିଁକିନା ଜ୍ୟୋତିଷର ରୁଲ୍ ହେଲା ଯେ ଜଣେ ଯେତେବେଳେ ପର୍ଯ୍ୟନ୍ତ ପୂର୍ଣ୍ଣ ସମର୍ପଣ କରିନାହିଁ, ତମେ ସେ କେସ୍ରେ ହାତ ମାରିପାରିବନି। ପଇସା ଦେଲା, ଜାତକ ଦେଖିଦେଲୁ, ବତେଇଦେଲୁ, ତୋର ଏଇଟା ଫାଟିଛି, ସେଇଟା ଫୁଲ ହେଇଛି, ଆଗକୁ ଏମିତି ଫାଟିବ, ସେମିତି ଫାଟିବ, ବଟ୍ ଇନଭଲ୍ଭ ହେଇପାରିବୁନୁ ତୁ। ଓକେ, ଆମ ପାଖରେ ସେ ତାକ ଶକ୍ତି ଥାଇପାରେ, ଥାଇଥିବ ନଥିବ ଅଳ୍ପ ପଛର କଥା, ହବ ନ ହବ ପଛର କଥା। କିନ୍ତୁ ଆଜି ଯାଏ 90% କେସ୍ ଏଇଭଳିଆ ମାନଙ୍କୁ ପିଟି ଦେଇଛି ମୁଁ, ମାନେ ଆଷ୍ଟ୍ରୋଲୋଜିକାଲି, ଫିଜିକାଲି ନାହିଁ। ହେ ବମ୍ ଲଗେଇ ଦେଇଛି, ଉଠି ଯାଇଛନ୍ତି ଯିଏ ଯୁଆଡ଼େ, ବୁଝିପାରିଲୁ ନା ନାହିଁ? କିନ୍ତୁ ତା ମାନେ ନୁହଁ ଯେ ମୁଁ ପଶିକି କାହା ଘରେ ଜବରଦସ୍ତି କରିଦେବି। କାହିଁକି ନା ସିଏ ଯେତେବେଳେ ପର୍ଯ୍ୟନ୍ତ ତା ୱାଇଫ୍ ଆସିବନି, ତା ୱାଇଫ୍ ମୋ ଭାଉଜ, ଯେତେବେଳେ ପର୍ଯ୍ୟନ୍ତ ଆସିବନି, ତା ଘମଣ୍ଡରେ ଥିବ, ତାଉରେ ଥିବ, ଭାଉରେ ଥିବ, ମୋ ପାଖରେ ମେଡିସିନ ଧରିକି ବସିଥିବି। ତୁ ଭାବେ, ତୁ ବି ଆସିଥିଲୁ, ସିଏ ବି ଆସିଥିଲା, ମୁଁ ଧରିକି ବସିଛି, ମାଗିନୁ ତ ଦେଇପାରିବିନି। I am not singular third person that ମୁଁ ଜବରଦସ୍ତି ଏଇଟା ପିନ୍ଧିବୁ ତୋର ଠିକ୍ ହେଇଯିବ ନା, ମୁଁ ଦେଇପାରିବିନି। କନସେପ୍ଟ ବୁଝିପାରିଲୁ? ଆଉ ଯଦି ଦେବି ତାହେଲେ ତା ପାଇଁ ତୁ ଏଇ କର୍ମଟା କରିକି କାଟିବୁ କି ପଇସାଟା ଦେଇକି କାଟିବୁ, ସେଟା ତୁ ବୁଝିବୁ। ଦକ୍ଷିଣା ଦେଇକି କାଟିବୁ କି କର୍ମ କରିକି କାଟିବୁ? ତତେ କର୍ମ ଦେଇ ଦିଆଗଲା, ତୁ ଏଇଟା ଲେଖ, ତୁ ଯଦି ଲେଖିବୁନୁ ମୁଁ କଣ କରିପାରିବି? କନସେପ୍ଟ ବୁଝିଲା? କର୍ମ ହିଁ କର୍ମ ଦ୍ୱାରା କାଟେ, ବିନା କଣ୍ଟାକୁ କଣ୍ଟା କାଢେ। ତୁ କହିବୁ ମୁଁ ଜ୍ଞାନ କାଣ୍ଡ କରିଦେଇକି କାଢିଦେବି, ଜ୍ଞାନ କାଣ୍ଡରେ କର୍ମକାଣ୍ଡ କଟିବନି, ଆଉ କାହାରି କଟିନି ଆଜି ଯାଏ। ଯଦି କଟିଥାନ୍ତା ତାହେଲେ ରାମକୁ ଯାଇକି ଏଡ଼େ ବଡ଼ ଶ୍ରାଦ୍ଧ କରିବାକୁ ପଡ଼ିନଥାନ୍ତା, ଆଉ ଯୁଧିଷ୍ଠିରକୁ ଯାଇକି ଏଡ଼େ ବଡ଼ ଯଜ୍ଞ କରିବାକୁ ପଡ଼ିନଥାନ୍ତା। ଯୋଉଠି ମଙ୍ଗୁଜ ବାଲା କାହାଣୀ ମନେ ପକା, ସୁନା ହେଇଯାଇଥିଲା ଯୋଉ ନେଉଳଟା, ଆସିକି କହିଲା ଯୁଧିଷ୍ଠିର ତୋ ଯଜ୍ଞ ଫେଲ୍, କିଛି କାମର ନୁହଁ। ତାପରେ ସେଠି ଷ୍ଟୋରି ଆରମ୍ଭ କରିଛି ବିଷୟଟା, ଅଲରେଡି ମୁଁ ସେସବୁ ତମକୁ କହିସାରିଛି, ଖାଲି ମନେ ପକେଇ ଦଉଛି। କନସେପ୍ଟ ବୁଝିହେଉଛି? ଜୀବନର ଥିଓରି ଆଉ ଥେସିସ୍ ଗୁଡ଼ାକ ଏଇଭଳିଆ ଥାଏ। ତେଣୁ ତୁ ବୁଝିବୁ ଯେ ସେଇ ଯୋଉ ସାମ୍ନାର ଲୋକଟା ନାରୀ ହଉ କି ନରା ହଉ, ପୁରୁଷ ହଉ କି ସ୍ତ୍ରୀ ହଉ, କାଲି ବଦଳିବ। ଆଜି ଯିଏ ତତେ ଭାରି ମଧୁ ଝରୁଛି, ପ୍ରେମ ପ୍ରେମ କହୁଛି, କାଲି ତା ମୁଣ୍ଡ ଚେଞ୍ଜ ହବ। କାହିଁକିନା ଏଇ ମଣିଷଟା କେଡ଼େ ଭଦ୍ରାମୀ ଆଉ କେଡ଼େ ଭଦ୍ର ହଉ, କାଲି ତାର ଯେତେବେଳେ ସ୍ୱାର୍ଥ ଖତମ ହେଇଯାଏ, ତାର ଲାଇଫର ଆବଶ୍ୟକତା, ପରିସ୍ଥିତି, ସମୟ, ସ୍ଥାନ, କାଳ, ପାତ୍ର ଚେଞ୍ଜ ହେଇଯାଏ, ସେତେବେଳେ ସାମ୍ନାର ଲୋକଟା ଦେଖେ ଯେ ଏଇଟା ମୁଁ ଆଉ କିଛି ନୁହଁ, କିଛି ମିଳିବନି। 70,000 ମାଗିପାରେ, ତିନିଟା ଶାଢ଼ୀ ମାଗିପାରେ, ପଇସା ମାଗିପାରେ, କିନ୍ତୁ ଇଏ ଜାଣିଲା ଯେ ୟା ଦ୍ୱାରା ତାର ସ୍ୱାର୍ଥ ସିଦ୍ଧି ହେବ ନାହିଁ। ତ ଲାଇଫରେ ପୋଜିସନ ଚେଞ୍ଜ ହେଇଗଲା, ଟାଇମ, ସ୍ଥାନ, କାଳ, ପାତ୍ର ଚେଞ୍ଜ ହେଇଗଲା, ମଣିଷ ଚେଞ୍ଜ ହେଇଯିବ। ସେଇ ଲୋକ ତତେ ମୁହଁ ମୋଡ଼ିବ, ପିଚା ଟେକିକି ଚାଲିବ ତୋ ସାମ୍ନାରେ। କାଲି ପର୍ଯ୍ୟନ୍ତ ଯିଏ ଆ ଆ ଚୁ ଚୁ କରୁଥିଲା, ଆହା ଆହା କରୁଥିଲା, ସିଏ ପାଡ଼ିବ ବି ନାହିଁ, କହିବ ପାଡ଼ିଦେଲେ ମୋର ଗ୍ୟାସ୍ ସରିଯିବ। କନସେପ୍ଟ ବୁଝିପାରିଲୁ? ତୁ ଡାକିଥିବୁ ବର୍ଷ ବର୍ଷ ଧରିକି ଗୋଟେ ଫୋନଟେ ଆସିବ, ଆସିବନି। ଆଉ ଯଦି ବି ଆସିବ, ତାର କିଛି ଆବଶ୍ୟକ ଥିଲା ଆସିଲା, ତାପରେ ପୁଣି ବନ୍ଦ, ସରିଗଲା, ଭୁଲିଗଲା, ସରିଗଲା। ଏଇଟା ହେଉଛି ଏଠି ନାରୀ ଆଉ ପୁରୁଷ କଥା ମୋଟେ କୁହାହଉନି। ଫିତରତ ତୁ ପଢ ଥରେ ବହି ଦ ନାରୀ ପଢ, ବିରାଟ ବଡ଼, ବିରାଟ ମୋଟା, ଏକଦମ ଭଲ୍ୟୁମରେ ଲେଖା ହେଇଛି ବଡ଼ ବଡ଼ ଫିଲୋସଫର ମାନଙ୍କର ବହିରେ। ତୁ ପଢିବୁ, ବାୟା ହେଇଯିବୁ, ଆରେ ଶଳା ମୁଁ କ'ଣ ଭାବୁଥିଲି ଆଉ ଏଇ ଜିନିଷଟା କ'ଣ। ପୁରୁଷ ସାଇକୋଲୋଜି ଅଫ ମେଲ୍ ପଢିବୁ, ବୁଝିଗଲା? 48ଟା ଭଲ୍ୟୁମରେ ବହି ଅଛି। ତୁ ଯେତେବେଳେ ବୁଝିବୁ ତାହେଲେ ଜୀବନର ସତ୍ୟତାଟା ବୁଝିପାରିବୁ ଯେ ଆକ୍ଚୁଆଲି ଆମେ ଯାହାକୁ ନାରୀ ବୋଲି ଘିଚି ହଉଛୁ, ପୁରୁଷ ବୋଲି ଘିଚି ହଉଛୁ, ଯୋଉ ଶରୀର ପ୍ରତି ଆମର ଯୋଉ ମାୟା ମୋହ ପଡ଼ି ରହିଛି, ଆକର୍ଷଣ, ସୋଲମେଟ୍, ବିବାହ, ରଖେଲ, ଲଭରି, ଲଭରା, ଏଇ କନସେପ୍ଟ ଗୁଡ଼ାକ ଯଦି ଆମେ ସେଇଠୁ ପରମ ଜ୍ଞାନ ପାଇନୁ ଆଉ ବାହାରି ପାରିନୁ, ତାହେଲେ ସିଏ ବାରମ୍ବାର ଆକର୍ଷଣ କରି ଚାଲିଥିବ, ବାରମ୍ବାର ତୁ ୟୁଟିଲାଇଜ ହେଇ ଚାଲିଥିବୁ। ସେ ୟୁଟିଲାଇଜରୁ ବାହାରିବା ପାଇଁ ହେଲେ ମରଦପଣ ଦରକାର, ବୁଝିହେଲା? କାହିଁକିନା ନାରୀ ବି ଜାଣିଛି, ବଢ଼ିଆ ସାଇକୋଲୋଜି, ନାରୀ ବି ଜାଣିଛି ଯେ ପୁରୁଷଟା ବର୍ତ୍ତମାନ ମୋର ପ୍ରେମ ପାଶରେ ବା କାମନା ପାଶରେ ବା ମୋହ ପାଶରେ ବା ଶରୀରର ଲୋଭ ପାଶରେ ବା ଭୋକର ପାଶରେ ବା ପ୍ୟାସରେ ଜର୍ଜରିତ। ଯୋଉଦିନ ସ୍ତ୍ରୀଟା, ନାରୀଟା, ଫିମେଲଟା ଜାଣିଦେଲା, ସେଇଦିନ ପୁରୁଷ ତା ପାଖରେ ଗୋଟେ କ୍ରୀଡ଼ନକ, ପପେଟ, କାଠ କଣ୍ଡେଇ। ପୁରୁଷଟା ଯୋଉଦିନ ଜାଣିଦେଲା ଯେ ନାରୀଟା ବର୍ତ୍ତମାନ ମୋର କବଳରେ, ସେଇଦିନ ସେ କାଠ କଣ୍ଡେଇ। ତ ଏଇଠି ପ୍ରେମ ଆସିଲା କୋଉଠୁ? ଭାବନା ଆସିଲା କୋଉଠୁ? ସ୍ନେହ ଆସିଲା କୋଉଠୁ? ଏଇ ଯୋଉ ପାଶବିକତାରୁ ବହୁତ ଉର୍ଦ୍ଧ୍ୱରେ ପ୍ରେମ ଯାଇକି, ବୁଝିପାରିଲୁ? କିନ୍ତୁ ମନେ ରଖିବୁ, ସେ ପ୍ରେମଟାକୁ ଉଦ୍ଘାଟନ କରିବା ପାଇଁ ହେଲେ ତତେ କାଦୁଅ ପଙ୍କ ଦେଲେ ଯାଇକି ମଲ୍ଲି ଫୁଲ, ମଲ୍ଲି ଫୁଲ କହିଲି, ପଦ୍ମ ଫୁଲ ଆଉ ଇଏ ଫୁଲ ଫୁଟିବ। ତୁ କହିବୁ, ନା ଗୁରୁଜୀ, ମୁଁ ସେ କାଦୁଅ ପଙ୍କ ଛାଡ଼ି ଦିଅନ୍ତୁ, ମତେ ଖାଲି ଗୋଟା ଗୋଟା ଗୋଲାପ, ପଦ୍ମ ଫୁଲ ଆଉ କଇଁ ଫୁଲ ଦେଖେଇ ଦିଅନ୍ତୁ। ଏ ପୃଥିବୀରେ ପସିବଲ ନୁହଁ। ଇଭିନ୍ ଘରେ ବି କରିବୁ ନା, କିଛିଟା ତତେ ଦେବାକୁ ପଡ଼ିବ ବ୍ୟାକ୍ଟେରିଆ। କନସେପ୍ଟ ବୁଝିଲା? ଏବେ କୋଉଟା ଖରାପ କାମ ଆଉ କୋଉଟା ଭଲ କାମ? କାହିଁକି ନା ନାରୀ ହଉ କି ପୁରୁଷ ହଉ, ସିଏ କହୁଛି ମୋର ସମାଜର ସେଲ୍ଫ ରେସ୍ପେକ୍ଟ, ଲୋକ ଜାଣନ୍ତି ମୁଁ ଗୋଟେ ଭଦ୍ର ମୁଖା ପିନ୍ଧା ବାବା କି ମାତା କି ଭଦ୍ର ଲୋକ କି ଅଭଦ୍ର ଲୋକ। ମୁଁ ସେଇ ଯୋଉ ଲୋକମାନେ ଦେଖୁଛନ୍ତି ନା, ସେ ଦୃଷ୍ଟିଟା ଖରାପ କରିବାକୁ ଚାହୁଁନି। ମୋ ବୋପା ଅଛି, ମୋ ମା ଅଛି, ବାହାନା। କନସେପ୍ଟ ବୁଝିପାରୁଛୁ? ପୁଣି ଏବେ ଟାରୋ କାର୍ଡକୁ ପଳେଇ ଯା। ଏଇଟ୍ ଅଫ୍ ସୋର୍ଡ କାର୍ଡ ଖୋଲିକି ଦେଖିଲୁଣି ନା ଦେଖିନୁ ଏବେ ଯାଏ? ସେଇଆ ଜ୍ଞାନ ସିନା ଦେବି, କିନ୍ତୁ ତମେ ଚାଷିବନି, ଚାଷ କରିବନି ତ ପାଇବ କୋଉଠୁ? ନା, ମୋ କାର୍ଡ ମୁଁ ଛୁଇଁ ପାରିବିନି। ଶୁଣ, that is very divine. କାହିଁକି ନା ମୋର ସେଇ ଯେମିତି ଶକୁନିର ପାଶା କାଠି, ସେ କାହାକୁ ଛୁଇଁବାକୁ ଦେବନି, ନିଜେ ହିଁ ପକେଇବ। ତୁ ନେଟ୍ରେ ଦେଖିଦେ, କାର୍ଡ ଗୁଡ଼ା ଆଭେଲେବଲ ଅଛି। ୟୁଟ୍ୟୁବରେ ଖୋଲ, ଏଇଟ୍ ତ ସବୁ ସମାନ, କୋଉଟା ଅଲଗା ଅଲଗା ନାହିଁ। କହିଲି ପରା, ତୋ ଉପରେ ରିସର୍ଚ୍ଚ କରିଦେଇଛି। ବୁଧ 00 ମୀନ ଲଗ୍ନ ପାପ କର୍ତ୍ତରୀ। ସେ କାର୍ଡଟା 100% ମ୍ୟାଚ୍ କରୁଛି। ସେଠି ପଡ଼ିଯା। ଜାଣି ବୁଝିକି ଆଖିରେ ପଟି ବାନ୍ଧିଛି, ହାତରେ ରସି ବାନ୍ଧିକି ନଅଟା ଆଠଟା ଖଣ୍ଡାର ଜେଲ ଭିତରେ ବସିଛି। ଜାଣି ସିଆଣିଆ ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଚାହିଁଲେ ଖୋଲି ପାରିବ, ପଛରେ ବିରାଟ ବଡ଼ ଘରଟେ ଅଛି, ଚାହିଁଲେ ବଢି ପାରିବ, ଖୋଲି ପାରିବ, କିନ୍ତୁ ସିଏ ଚାହୁଁ ନାହିଁ। କନସେପ୍ଟ ବୁଝିପାରୁଛୁ? ତା ଭିତରେ ଗୁଡ଼ାଏ ବାହାନା ଅଛି। ମୋ ବୋପା ଦେଖିଦବ, ମୋ ମା ଜାଣିଦବ, ଲୋକ କ'ଣ କହିବେ, ମୁଁ ଭଲ, ମୁଁ ଭଦ୍ର, ମୋଠୁ ଆଉ କେହି ନାହିଁ, ମୋର ଛିଣ୍ଡିନି, ମୁଁ ପୂର୍ଣ୍ଣ ଭାବରେ ଏକଦମ ସାବିତ୍ରୀ ସତୀ, ଆଉ ତମେ ଯା। ଏଇଟା ହେଉଛି ଗୋଟେ ରୂପ। ତା ଭିତରେ ଆଉ ଗୋଟେ ରୂପ ଅଛି, that is called ମାନେ କ୍ରୁଏଲ ଜଙ୍ଗଲ ବ୍ଲାକ୍ କ୍ୟାଟ୍। ବୁଝିହେଉଛି? ଯୋଉଠିକି ଗୋଟେ ଶୈତାନର ଅପେକ୍ଷାରେ ଅଛି, ଯିଏ ଦଳିଦବ, ଛିଣ୍ଡେଇ ଦବ, ରୁଞ୍ଚି ଦବ। ଦିଟା ଜିନିଷ ଅଛି, ଗୋଟେ ହେଲା କନସିୟସ୍, ଆଉ ଗୋଟେ ହେଉଛି ସବକନସିୟସ୍। ତୁ ଯୋଉ ଭଦ୍ର ଭଦ୍ର କଥା ଗୁଡ଼ା କହୁନୁ ମତେ, ବେଦାନ୍ତ, ଜ୍ଞାନକାଣ୍ଡ, କର୍ମକାଣ୍ଡ, ଭଦ୍ର, ଭଦ୍ର ରାସ୍ତା, ଭଲ ରାସ୍ତା, ଯୋଗ ବିଦ୍ୟା, ଆଧ୍ୟାତ୍ମ, ଏଇଟା କିଏ କହୁଛି କହିଲୁ? ଏଇସବୁ ଉପର ଥେସିସ୍ ଗୁଡାକ 15% କନସିୟସ୍ ମାଇଣ୍ଡ। କିନ୍ତୁ ଯୋଉ ର ଜିନିଷଟା ଅଛି, ଯୋଉ ତୋ ଭିତରେ ଯୋଉ ଗୋଟେ ଭେରି ଡେଞ୍ଜରିୟସ୍ କ୍ୟାଟ୍ ଗୋଟେ ଅଛି, ଯିଏ ଭିତରୁ ପ୍ରଚଣ୍ଡ ଭାବରେ ବଦମାସ, ଯାହାକୁ ଯଦି ଖରାପ ଭାଷାରେ କୁହାଯିବ, ମାନେ ଆମର ବେଙ୍ଗଲର ଗୋଟେ ବଢିଆ ଗୀତଟେ ଅଛି, ବୁଝିହେଉଛି? ବେଶ୍ୟାର ଭାବେ ଠିଆ ହେଇছে। ଶୁଣିବୁ ସେ ଗୀତଟା, ତୋର ମୁଣ୍ଡ ପାଗଳ ହେଇଯିବ। ବାଂଲାଦେଶରେ ଗୋଟେ ସୁନ୍ଦର ଗାୟକ ଗାଇଛି, ବୁଝିଗଲା? ବାଉଲ ଗୀତଟା ଅଟେ, ପାରିବି ଯଦି ମୁଁ ଦେଇଦେବି। ବେଶ୍ୟାର ଭାବେ থিয়াইছে যদেই যদেই এ ধ্যানে আমারা কিছু পায়ে পাওয়া যাবে না, ବେଶ୍ୟାରେ ଭାବେ ଠିଆ ଅଛି। ସିଏ ଗୋଟେ ସେଡ୍ୟୁଲଟେ ଦଉଛି ଯେ ଆମ ଜୀବନର ଭିତରର ଯୋଉ ଗୋଟେ ର ହିଡେନ୍ କ୍ୟାଟ୍ ଗୋଟେ ଅଛି, ବିଲେଇ। କେବେ ବି ବିଶ୍ୱାସୀ ଜନ୍ତୁ କି? ଆଜି ତୋର ଭଲ ଅଛି, ତୋ ପାଖରେ ରହିଲା, ଦେବୁନୁ ପଳେଇବ ନା ଡେଇଁକି। ହଁ, ସେ ଯୋଉ ବିଲେଇଟା ଅଛି, ଯୋଉ ର ବିଲେଇ, ସେଇଟା ହଉଛି 85% ସବକନସିୟସ୍ ମାଇଣ୍ଡ। ବୁଝୁ? ହଁ, ଏଇଟ୍ ଅଫ୍ ସୋର୍ଡ ସହିତ ବାହାର କର ଏକ୍ସପ୍ଲାନେସନଟାକୁ। ଯିଏ ବୁଝିପାରିଲା ସେ ଜୀବନରେ ପାର ହେଇଯିବ।
ନା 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 ନା, ଶୁଣୁ, ଏଇ ଯୋଉ you ଆର୍ ଗୋଟେ ଲାଇନରେ କହ, ଆମେ ଜୀବନରେ ଇନଷ୍ଟିଙ୍କ୍ଟରେ ଚାଲୁ ନା ଆମ ନଲେଜରେ ଚାଲୁ? 15% କନସିୟସ୍ ମାଇଣ୍ଡ। ତତେ କିଏ ପଢେଇଦେଲା, କିଏ ବତେଇଦେଲା, ଯୋଗ, ଧ୍ୟାନ, ବାବା, ମାତା, ଆଧ୍ୟାତ୍ମ, ବେଦାନ୍ତ, ତୁ ସେଇ ହିସାବରେ ଆକ୍ଟ ରିଆକ୍ଟ କରିବାକୁ ଚେଷ୍ଟା କରୁଛୁ। କିନ୍ତୁ ତୁ ପୂର୍ବରୁ ପୂର୍ବ ଜନ୍ମର ଭିତରେ ଥିବା ଯୋଉ 85% ସବକନସିୟସ୍, ଯୋଉଟା ହଉଛି କେତୁ, 15% କନସିୟସ୍ ଯୋଉଟା ହଉଛି ଚନ୍ଦ୍ରମା, ତୁ 15%ରେ ଜୀବନରେ ଆକ୍ଟ, ରିଆକ୍ଟ, ବିହେଭିୟର କରୁଛୁ, ଏଇଠି ଆସିକି ଭଦ୍ର ଦେଖେଇ ହଉଛୁ। କିନ୍ତୁ ତୋ ଭିତରେ 85% ସବକନସିୟସ୍ ଭିତରେ ପଡ଼ି ରହିଛି ହଜାର ହଜାର ଜନ୍ମର, ଲକ୍ଷ ଲକ୍ଷ ଜନ୍ମର କଚଡ଼ା, ଗନ୍ଦା, କ୍ରୂରତା, ଅଭଦ୍ରତା, ଗୋଡ଼ ଟେକାଠୁ ଆରମ୍ଭ କରିକି ଚୁହାଁ ପର୍ଯ୍ୟନ୍ତ ଏ ଯେତକ ଯାକ ପଡ଼ି ରହିଛି, ସେଇଗୁଡ଼ାକ ତୋତେ ସାମାନ୍ୟ ଆଖିରେ ଦେଖାଯାଉ। ଏବଂ ତୁ ଯେତେବେଳେ ଇନଷ୍ଟାଣ୍ଟ ବିହେଭ, ତୁ ବୋଲି ନାହିଁ, ପୃଥିବୀରେ ଯେତକ ଯାକ ଜନ୍ମ ହେଇଛନ୍ତି ସମସ୍ତେ ସେଇଆ। ସମସ୍ତଙ୍କର ସବକନସିୟସ୍ ଅଛି, ସମସ୍ତଙ୍କର ପିଚା ବି ଅଛି, ମୁହଁ ବି ଅଛି। ମନେ ରଖିବୁ, ବାହାର ମୁହଁଟା ଯେଡ଼େ ଜୋର ସୁନ୍ଦର, ପିଚାଟା ସେଡ଼େ ଜୋର ଗନ୍ଦର ବନ୍ଦର। ଆଉ ଯେଡ଼େ ବଡ଼ ଅନ୍ଧାର ସେତେ ବଡ଼ ରାତି, ଯେତେ ଅମାବାସ୍ୟା ସେତେ ପୂର୍ଣ୍ଣିମା। ପୂର୍ଣ୍ଣିମାର ରାତି ଚନ୍ଦ୍ରମା ଯେତେ ଉଜ୍ଜଳ, ଦିନଟା ସେତେ କମଜୋର। ଆଉ ଅମାବାସ୍ୟାର ରାତିଟା ଯେତେ ଘନ ଅନ୍ଧକାର, ଦିନର ଉଜ୍ଜଳଟା ସେତେ ଜୋର। ତେଣୁ ଏଇଠି ଦ୍ୱନ୍ଦ୍ୱାତ୍ମକ ପରିପୂରକ ତତ୍ତ୍ୱ ରହିଛି ନା। ତେଣୁ ଏଇଠି କେହି ଖରାପ ଆଉ କେହି ଭଲ ନୁହନ୍ତି। ଆମେ ଧରି ନେଇଛେ ଯେ ଆମେ ଖରାପ, ଆମେ ଧରି ନେଇଛେ ଯେ ଆମେ ଭଲ। ଆମେ ନିଜକୁ ଗୋଟେ ପର୍ସନ, ଗୋଟେ ମୁଖଟାଟେ ପିନ୍ଧିଛେ କି ଆମେ ବାମ୍ବା ମାନ୍ତା ଭଲନ, ଗୁଡ୍ ବୟ, ଗୁଡ୍ ଜେଣ୍ଟେଲ। କିନ୍ତୁ ବିଶ୍ୱ ବ୍ରହ୍ମାଣ୍ଡରେ ଆମେ ସମସ୍ତେ ଜାଣୁ, ଆମ ସମସ୍ତେ ଜାଣନ୍ତିନି, ଆମେମାନେ ଟିକେ ୟା ଭିତରେ ବେଶୀ ପଶିଛୁ ତ ଆମେ ଜାଣୁ ଯେ ସାମ୍ନାରେ ଯୋଉ ଲୋକଟା ଏମିତି କହୁଛି, ତା ଗ୍ରହ ନକ୍ଷତ୍ର, ଟାରୋ କାର୍ଡ, ହସ୍ତରେଖା, ଡାଉଜିଂ ଷ୍ଟିକ୍, ତାସ ଆଉ ମୋର ପାଶା ଗୋଟି ଗୁଡାକ କ'ଣ କହେ ସେଇ ଲୋକଟା ଭିତରେ ଜାଣୁ। ତା ବୋଲି କେବେ ଦେଖିଛୁ ମୋ ମୋର ରିଆକ୍ସନ କରିବା, ଆରେ ଖରାପ କାର୍ଡ ଆସିଲା, ଆରେ ଖରାପ ଗ୍ରହ ଅଛି? ନାଇଁ, we are neutral, it is your କର୍ମ। ନା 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 ନା, ଆମ ଜ୍ୟୋତିଷ ବିଦ୍ୟାରେ କ'ଣ ଅଛି? ସବୁଠୁ ପ୍ରଥମେ କର, କୁଷ୍ଟି, କପାଳ। ସାମ୍ନାରେ ଥିବ ଜାତକ। ଜାତକ ମାନେ ସେ ଯୋଉ ଗାର ଗାର ବାଲା କୁଷ୍ଟିକୁ ଜାତକ କୁହାଯାଏନି। ଯୋଉ ସାମ୍ନାରେ ଲୋକଟା ବସିନି କି, ସେଇଟା ହଉଛି କୁଷ୍ଟି। ତାର ଏନର୍ଜିକୁ ଷ୍ଟଡି କରିବୁ, ସେ କେତେ ଲୁଚେଇ ଦଉ, ତାର ବିହେଭିୟର ପ୍ୟାଟର୍ନ। ଧରାଯାଉ ସିଏ ଚାହୁଁଛି ଯେ ତୁ ଜଲ୍ଦି ପଳା, ସେ ମୁହଁରେ ଯଦି ଔପଚାରିକ ଭାବରେ ବି କହୁଛି ଯେ ରହ ରହ ରହ, କିନ୍ତୁ ତାର ଇଣ୍ଟରନାଲ ଏନର୍ଜି ତତେ ହିଟ୍ କରିବନି କି ଇଏ ଆକ୍ଚୁଆଲି ଆତ୍ମାରୁ ଚାହୁଁଛି ଯେ ଇଏ ପଳଉ? ତୁ ଜାଣିପାରିବୁନି କି ସାମ୍ନା ଲୋକଟା ସତରେ ତତେ କେତେ ଭଲ ପାଉଛି ଆଉ ସେ ଚାହୁଁଛି ଯେ ତୁ ଆସ। ଆଉ ଔପଚାରିକ ଭାବରେ ବି ଯେଉଁ ଲୋକଟା କହୁନି ଯେ ତୁ ଆସ, କନସେପ୍ଟ ବୁଝିପାରୁଛୁ? ତାର ନ୍ୟାଚୁରାଲ ଇନଷ୍ଟିଙ୍କ୍ଟ କ'ଣ ଯେ ଆଜି ତୁ ତା ପାଇଁ ଗୋଟେ ଠୁଣ୍ଟା ଗଛ, ତୁ ତା ପାଇଁ କିଛି କାମର ନୁହଁ। ଆଉ ଆଜି ତୁ ତା ପାଇଁ ୟୁଟିଲାଇଜେବୁଲ, ତେଣୁ ତତେ ୟୁଟିଲାଇଜ କଲା, ସରିଗଲା, ପିଛାରୁ ଢାଇକି ଲାତେ ମାରିଲା। ଯୋଉ ଇନଷ୍ଟିଙ୍କ୍ଟଟା କୋଉଠୁ ଆସିଲା? ମଣିଷଟା ତ ଗୋଟେ ସ୍ୱାର୍ଥ ଜୀବ ଅଟେ ନା। ତେଣୁ ତାର ଯେହେତୁ ତୁ ଆଜି ଆବଶ୍ୟକ ନୁହଁ, ତେଣୁ ତାର ଦରକାର ନାହିଁ ଫୋନ କରିବାର କି ତତେ କଥା ଲାଗିବାର କି ତତେ ବାକି ଯାହା କିଛି XYZ ଯାହା କିଛି ଅଛି। କିନ୍ତୁ କାଲି ଯଦି ୟୁଟିଲାଇଜ ଆବଶ୍ୟକ ପଡ଼ିଲା, ତତେ ଜରୁର କଣ୍ଟାକ୍ଟ କରିବ। ମଣିଷ ଆବଶ୍ୟକତା ବିଷୟରେ ଚାଲେ। କିନ୍ତୁ ସେତେବେଳେ ତୁ ଭାବିବୁନି କେତେବେଳେ ଯେ ତତେ ଭଲ ପାଏ କହିକି ତୋ ସହିତ କଣ୍ଟାକ୍ଟରେ ଅଛି। ନାଇଁ, ଏଠି ଭଲ ପାଇବା ଜିନିଷଟା ହେଉଛି କୋଟିକରେ ଗୋଟିକ। ଏଠି ଭଲ ପାଇବା କୋଉଠି ନଥାଏ। ସେଦିନ କ'ଣ କହିଲି? ଦେବାର ନେବାର ଥି କାଣା ଅଛି, ଭାବ ଥିଲେ ହେଲା। ଏ ଟୋଟାଲି ଦେଣ ନେଣର କାରବାର, ଡିଲିଂସ, ହ୍ୟୁମାନ୍ ଇନଷ୍ଟିଙ୍କ୍ଟ, ବୁଝିପାରିଲୁ? ତା ଭିତରୁ କୋଟିକରେ ଗୋଟିଏ କୋଉଠି ରୋମିଓ ଜୁଲିଏଟ୍, ରାଧାକୃଷ୍ଣ ବାହାରିଲେ ବାହାରିବେ। କିନ୍ତୁ ସେଇଠି ତୁ ଯଦି କହିବୁ ଯେ ନିଛକ ପ୍ରେମ, ପ୍ରେମ ନୁହଁ, ଆକର୍ଷଣ, ତୁ ଆବଶ୍ୟକତା, ହଁ, ବଟ୍ ତା ଉପରେ ଆହୁରି ଗୋଟେ କଥାଟେ ଏବେ ଆଷ୍ଟ୍ରୋଲୋଜି ଯଦି ମିଶେଇବୁ, ତା ଭିତରେ କ'ଣ କର୍ମ, କାହିଁକି ଏ କର୍ମଟା, ତୁ କାହିଁକି ମୋ ପାଖକୁ ଆଇଲୁ, କାହିଁକି କାଳୁ ଆଇଲା ମୋ ପାଖକୁ, କାହିଁକି ମୁଁ ହିଁ ଏଇ ଜାଗାରେ ଟ୍ରିଗିଂର ପଏଣ୍ଟ ହେଲି, କାହିଁକି ମୋତେ ଏ ଭୂମିକା ନିଭେଇବାକୁ ପଡୁଛି, କାହିଁକି ମୁଁ ତୋତେ ଏତିକି ସମୟ ଖର୍ଚ୍ଚ କରିକି ବୁଝଉଛି, କାହିଁକି ଏ କଥା ଗୁଡାକ ମୁହଁରୁ ବାହାରୁଛି? ତା ଭିତରେ କ'ଣ ବାହାରିବ? କର୍ମ କାଟିବାକୁ ପଡିବ। ଏ କର୍ମ ନ କଲା ଯାଏ ମୁଁ ଆଗକୁ ବଢିପାରିବି ନାହିଁ, ବୁଝିଲା? ତେଣୁ ଏ କର୍ମଟା ପାର କଲେ ଯାଇକି ମୋର ଆଗ ଫେଜ୍କୁ ମୁଁ ପହଞ୍ଚିବି। ତେଣୁ ମୁଁ ଏଠି ଇଗ୍ନୋର କରିପାରେ, ନ କରି କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ, ନାକ ଧରିପାରେ, ନ ଧରିପାରେ, ଛାଡ଼ି ଦେଇପାରେ। ଛାଡ଼ିଦେଲେ ଫସିଲି, ଆଉ ଯଦି କଲି ନିଷ୍କାମ ଭାବରେ, ନିସ୍ୱାର୍ଥପର ଭାବରେ, କୌଣସି ଆଶାବିହୀନ ହେଇକି ଯଦି ମୁଁ ଏଇ କର୍ମଟିକୁ ସମ୍ପାଦନ କଲି, ତାହେଲେ ଏଇ କର୍ମଟା ମୋର କ'ଣ ହେଲା? ବାহ, କଟିଗଲା। ବା ଧଇଲୁ ତ, ପାଠ ଧରିଦେଲୁ ଆଉ ବୁଝିଲା। ମାଙ୍କିଡ଼ି, ତୁ ଯଦି ମତେ କହିବୁ ଯେ ବହୁତ ଗୁଡ଼େ ଷ୍ଟୋରି ଜାଣିନୁ, ତାହେଲେ ମୁଁ କୋଉ ଖେଳର ଜ୍ୟୋତିଷ ହେବି? ଯୋଉଠି ଦ୍ୱିତୀୟ ଘରେ ଶନି ଦେଖିଦେଲୁ, ତାପରେ ଆମେ ହଜାରଟା ଲୋକ ଆଗରୁ କେସ୍ ଫେସ୍ କରି ସାରିଛୁ ନା, ଆଉ କୋଉଟା ବି ଫେଲିୟର ଖାଇନି। ପ୍ରଥମରେ ନାଇଁ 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 ନାଇଁ, ଆମେ ଭଲ, ନାଇଁ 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 ନାଇଁ, ତାପରେ ଫସ୍। ଆମେ ଜାଣିଛୁ। କହିବୁ ଗୋଟେ ତୁ କ'ଣ ତୁ କହିବୁ? ଆମେ ଜାଣୁ, କହୁନୁ ଏଇଥିପାଇଁ ଯେ ଜଣଙ୍କର ଏବେ ଜଣେ ମତେ ଆସିକି ଜାତକ ଦେଖାଉଛି, ଆଜ୍ଞା ମୋର ଇକୋନୋମି ନୌକରି କ'ଣ ହବ? ମୁଁ ଜାତକଟା ଦେଖିକି କହିବି ତୁ ରାଣ୍ଟା ବୋଲି? ସେ ବିଷୟରେ ମୁଁ ତା କ୍ୟାରେକ୍ଟର ବିଷୟକୁ କାହିଁ ପଶିବି? ସେ ତ ସେ କ୍ୱେଶ୍ଚିନ୍ କରୁନି। ଜ୍ୟୋତିଷ ଜାତକଟା ସାମ୍ନାରେ ରହିଲା, ହାତଟା ସାମ୍ନାରେ ରହିଲା, ଟାରୋ କାର୍ଡଟା ସାମ୍ନାରେ ରହିଲା, history, geography, math, science, future, past ସବୁ କିଛି ଆମ ଆଖି ଆଗରେ। ତା ମାନେ କ'ଣ ଆମେ କହିବୁ? ରୁଲ୍ ନାହିଁ ସେଇଟା। ତୁ ମୋତେ ଯେତିକି ଦେଖେଇବୁ ମୁଁ ସେତିକି ଦେଖିବି, ତାଠୁ ଅଧିକା ଦେଖିକି ତା ଭିତରେ ପଶିବାର ଆବଶ୍ୟକତା। କାରଣ ମୋର ଡକ୍ଟରମାନଙ୍କୁ ଦେଖିଛୁ, ଡକ୍ଟରମାନେ ଯେତେବେଳେ ଅପରେସନ କରନ୍ତି, ପେସେଣ୍ଟକୁ କ'ଣ କରାଯାଏ? ଗୋଟେ ଗ୍ରୀନ୍ କଲରର କପଡ଼ାରେ ଢାପି ଦିଆଯାଏ ଏବଂ ଯୋଉ ଜାଗାରେ ସର୍ଜରୀ କରିବ ବା କାଟିବ ବା ଅପରେସନ କରିବ, ଷ୍ଟିଚ୍ କରିବ, କେବଳ ସେତିକି ଦେଖାଯିବ। କାହିଁ ବାକିଟା ଦେଖିଲାନି? କ'ଣଟା ତା ହାତରେ ଥିଲା? ଡକ୍ଟରଟେ ନଙ୍ଗଳା କରିଦେଇଥାନ୍ତା ଉଢ଼ା। କନସେପ୍ଟ ବୁଝିପାରୁଛୁ? ଡକ୍ଟର ଆଣ୍ଡ ଆଷ୍ଟ୍ରୋଲୋଜର ବିଷୟରେ ଏଇ କଥାଟା ବୁଝିବା ଦରକାର ଅଟେ ଯେ ମୋତେ ତାର ଲାଇଫରେ କ'ଣ ଘଟିଛି ମୋର ଯାଏ ଆସେ ନାହିଁ। ବର୍ତ୍ତମାନ ମୋ କ୍ଲାଏଣ୍ଟ, ମୋର ଯଜମାନ ମୋ ପାଖକୁ ଯୋଉ ବିଷୟରେ ଆସିଛି, ମୁଁ ସେଇ ବିଷୟରେ ଫୋକସ୍ କରିବି। ସିଏ କାହା ସହିତ କ'ଣ କରିଥିଲା, କ'ଣ କ'ଣ ଘଟିଥିଲା, ସେଟା ତ ଖଟ ଖଟ ଦେଖାଯାଉଛି। ଇଭିନ୍ ମୁଁ ନା ଗାଁ ଗନ୍ଧ ବି ବତେଇଦେବି, କିନ୍ତୁ ମୁଁ ସେଇଠି କରିକି ମୁଁ ଗୁହ ଘାଣ୍ଟିଲେ ମୋତେ କ'ଣ ହେବାର ଅଛି କହ? ଆଉ ଆମେ ଯଦି ଜାଣି ନ ପାରିଲୁ, ତାହେଲେ କୋଉ ଇଣ୍ଟରନ୍ୟାସନାଲ ଜ୍ୟୋତିଷ ମାନେ ଆମେ ଗଧ? କିନ୍ତୁ ଆମେ କହିପାରିବୁନୁ। ଆଚ୍ଛା, ଯଦି ବି କହିବୁ, ଯଦି ବି ତୁ କହିବୁ, ଟିକେ ମୁଁ ପ୍ରଶ୍ନ କଲି, ଗୁରୁଜୀ ମୋତେ ବତେଇଦେଲେ ମୁଁ କେତେଟା କଦଳୀ ଖାଇଛି, I am not supposed to say, ଜାଣିଥିବା ସତ୍ତ୍ୱେ। କାହିଁକି ନା ତୁ ମୋତେ ପରୀକ୍ଷା କରୁଛୁ। କନସେପ୍ଟ ବୁଝିପାରିଲୁ? ଏଠି ବିଶ୍ୱାସ ନାହିଁ, ଏଠି ପରୀକ୍ଷା ଆସିଗଲା। ପରୀକ୍ଷା ଆସିଲା ମାନେ ଆମେ ସେଠି ଫୁଲ ଷ୍ଟପ୍ ମାରିବୁ। ତେଣୁ ସେସବୁ ବିଷୟ ଗୁଡ଼ାକ ଘାଣ୍ଟି ଦେଖ, ଯୋଉଟା ପାଷ୍ଟ is past, ସରିଗଲା ସରିଗଲା, ବାସିଗଲା ଖସିଗଲା। ଏବେ ତୁ ସେଇଟାକୁ ଧରିକି ଘାଣ୍ଟି ହବୁ, କିଛି ମିଳିବାର ଅଛି ନା? ଟାରୋ କାର୍ଡ କହୁଛି ଷ୍ଟେପ୍ ଫରୱାର୍ଡ, ଆଗକୁ ବଢ। ଆଷ୍ଟ୍ରୋଲୋଜି କହୁଛି ଦଶା ସରିଗଲାଣି, ତୁ ସେ ପୁରୁଣା ଦଶାରେ ଧରିକି ବସିଛୁ କାହିଁକି? ପାଷ୍ଟ is past, ବାସିଗଲା ଖସିଗଲା, ଆଗକୁ ଚାଲ, ଆଗକୁ। ବର୍ତ୍ତମାନ ଦଶା ଚେଞ୍ଜ ହେଉଛି and be prepare for the future, କାହିଁକି ନା ଶନି ମହାଦଶା ମାଡ଼ି ଆସୁଛି। ଏଇ ଯୋଉ ଯେତକ ଯାକ ପାଷ୍ଟରେ ଭୋଗିଲୁ, ସେଗୁଡ଼ା ଥିଲା ଟ୍ରେଲର, ଆଗକୁ ପୁରା ଫିଲ୍ମଟା ବାକି ଅଛି। କନସେପ୍ଟ ବୁଝିହେଉଛି? ଏଇଟା ଗୋଟେ ଆମମାନଙ୍କ ସହିତ ତତେ ଆଣିକି ଗ୍ରହ ପକେଇଲା ଏଇଥିପାଇଁ ଯେ ବି ପ୍ରିପେୟାର ଫର that. ଯଦି ଆମମାନଙ୍କ ଠାରୁ ତୁ ଏଇ ଜିନିଷ ଗୁଡାକ ନ ପାଇଲୁ, ନ ଶିଖିଲୁ, ନିଜକୁ ପ୍ରିପେୟାର ନ କଲୁ, ତାହେଲେ ପୁଣି ଯାଇକି କୋଉ କନ୍ଧମାଳ କଳାହାଣ୍ଡି ଭିତରେ ଘାଣ୍ଟି ହଉଥିବୁ ସେଇଠି ଯାଇକି। କନସେପ୍ଟ ବୁଝିପାରିଲୁ? ହଁ, ଆଉ ଯୋଉଠି ନ ରହିବା କଥା ସେଇଠି ରହିବୁ, ଯାହା ନ କରିବା କଥା ସେଇଟା କରିବୁ, ଆଉ ଯୋଉଟା ନ ଭାବିବା କଥା ସେଇଟା ଭାବି ଚାଲିଥିବୁ ଏବଂ ତତେ ଗ୍ରହମାନେ ନେଇକି କ୍ରୀଡ଼ନକ ସଜେଇକି ଘାଣ୍ଟିବେ, ପିଟିବେ ଆଉ ନର୍କ ଘଣ୍ଟା ଦେବେ। ଆଉ ତତେ ଲାଗିବ ଯେ ମୁଁ ତ ଭଲ ଅଛି, ଖୁସିରେ ଅଛି, ମୁଁ ତ ନିଜକୁ ଭଲ ପାଉଛି, ମୋ ଗୁରୁ ତ କହିଛି ପାଚିଲା ଧାନରେ ମଇ ଦେଇଛି। ଆଉ ତତେ ସେ ସମୟରେ ଯଦି କିଏ ବୁଝେଇବେ, ତୁ ବୁଝିପାରିବୁ? ହେଁ, ବୁଧ ଜିରୋ ଜି ଠିକ ଅଛି। ନାଇଁ, ବୁଧ 0 0 ମାନେ ବୁଦ୍ଧି ନାହିଁ ନୁହଁ। ଆରେ କଥାଟା ବୁଝିପାରିଲୁନୁ। ଲାଲ କିତାବରେ ନା ନଅଟାକୁ ନଅଟା ଗ୍ରହକୁ ହେୟ କରିଦିଆହେଇଛି, ବୁଧଟାକୁ ବହୁତ ଷ୍ଟ୍ରଙ୍ଗରେ ରଖାହେଇଛି। ଲାଲ କିତାବର ନା ସବୁଠୁ ବଡ଼ ମାନେ ପୁରୁଖା ଗ୍ରନ୍ଥ ଯୋଉଟା ପଢିବୁ, ତାହେଲେ ବୁଝିପାରିବୁ ଯେ ବୁଧ ସବୁ କିଛି ଜିନିଷର ସିଡ୍ୟୁଲ ଦିଏ, ଚ୍ୟାନେଲାଇଜେସନ ଦିଏ। ଯଦି ଚ୍ୟାନେଲ ମିଳିଲା ନାହିଁ, ରାଇଟ୍ ଚ୍ୟାନେଲ, କାହିଁକିନା ତୋତେ ତ ଯିଏ ବୁଝେଇବ ତୁ ତାକୁ ଉଲ୍ଟା ବୁଝେଇଦେବୁ ନା। ମୂର୍ଖମାନଙ୍କର ଜେନେରାଲ ଇନଷ୍ଟିଙ୍କ୍ଟ କ'ଣ ଥାଏ? ତାଙ୍କୁ ଯଦି ମୂର୍ଖ କହିଲୁ ତୁ ମଲୁ। ତାଙ୍କୁ ସବୁବେଳେ ତେଲ ମାରିକି ରହିବୁ, ତୁ ଜ୍ଞାନୀ, ତୁ ପରମ ଜ୍ଞାନୀ, ତୁ ମହାଜ୍ଞାନୀ, ତୁ ଭଲ, ତୋ ନାକ ଭଲ, ତୋର ଡ୍ରେସ୍ ଭଲ। ଯୋଉଠି ସତ ଏବେ ତୋର ତାକତ ଅଛି, ତୁ ଏଇ କଥାଟା ଆକ୍ସେପ୍ଟ କରିପାରୁଛୁ। ଯୁଆଡ଼େ ଶନି ମହାଦଶାଟା ଇନ୍ କରିବ ସେତେବେଳେ ଆକ୍ସେପ୍ଟ କରିପାରିବୁନୁ, କିମ୍ବା ରାହୁ ମହାଦଶାଟା ଇନ୍ କରିବ ସେତେବେଳେ ତୋତେ ତ ଡ୍ରାଇଭିଂ ଦଉଛି ନା। ରାହୁ ମହାଦଶା, ଶନି ମହାଦଶା ର ଡ୍ରାଇଭିଂ ଫୋର୍ସଟା କ'ଣ ଅଟେ? ତୋର ଯୋଉ ଡ୍ରାଇଭିଂ ଦବ ସେ ତ ଡାଇଭର୍ଟ କରିବ ନା।
ତେଣୁ ତତେ ଯିଏ ରିଏଲି ଭଲ ପାଉଛି ବା ତତେ ଯିଏ ଆଙ୍ଗୁଳି ଧରିକି ତତେ ବଞ୍ଚେଇ ଆଣିବାକୁ ଚେଷ୍ଟା କରୁଛି ବା ତୋ ପାଖରେ ଯିଏ 100% ଠିଆ ହେବାକୁ ଚାହୁଁଛି ବା ସପୋର୍ଟ କରିବାକୁ ଚାହୁଁଛି ବା ବ୍ୟାକଅପ୍ ଦେବାକୁ ଚାହୁଁଛି, ତତେ ସିଏ ଗନ୍ଧେଇବ। ତୁ କହିବୁ ସେଇଟା ଖରାପ। ତୋ ପାଖକୁ ଆସିଲା ମାନେ ତୋ ମୁହଁରୁ ପ୍ରଥମରେ ଖେଞ୍ଚା ଖୁଞ୍ଚି ବାହାରିବ ଯେ କ'ଣ ଖେଞ୍ଚିବି ଯଦି ଇଏ ପଳେଇବ। ଗ୍ରହମାନେ କରେଇ ଦିଅନ୍ତି ନାହିଁ, ଗ୍ରହମାନଙ୍କର ଇନଷ୍ଟିଙ୍କ୍ଟ। କାହିଁକି ନା ତୁ ଅଲରେଡି ଇନ୍ ପନିଶମେଣ୍ଟ ଜୋନ୍ ଏବଂ ତତେ ସେଇ ଘା ଗୁଡାକ, ତୋ ଜୀବନର ସେଇ ଯୋଉ ମଲା ପଚା ଶବ ଗୁଡାକ ଧରିକି ବୁଲିବା ପାଇଁ ତତେ ଭଲ ଲାଗିବ, କାହିଁକିନା ସେଇଟା ହିଁ ତୋ ଜୀବନ ହେଇସାରିଛି। କନସେପ୍ଟ ବୁଝିଲା? ହଁ, ଏଇଟା ହଉଛି planetary project of life, planetary projection of the life.